ନମସ୍କାର, ଷ୍ଟୋରି ଡଟ୍ର ଏକ ଅଧ୍ୟାୟରେ ସ୍ୱାଗତ କରୁଛି ମୁଁ ରାକେଶ। ଆଜି ମୋ ସହିତ ଅଛନ୍ତି ଓଡ଼ିଶା ରାଜନୀତିର ଅନ୍ୟତମ ବେଲାଳ ସୈନ୍ୟ ବୋଲି ଯାହାକୁ କୁହାଯାଏ, ଓଡ଼ିଶା ରାଜନୀତିର ଦୀର୍ଘ 25-30 ବର୍ଷ ଯାହାଙ୍କ ନଖଦର୍ପଣରେ ସେ ଦେଖିଛନ୍ତି, ଯାହା ଯିଏ ନିଜ ସାମ୍ନାରେ ସବୁକିଛି ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ଠାରୁ ନେଇକି ଆଜି ପର୍ଯ୍ୟନ୍ତ ରାଜନୀତିରେ ଯାହା ସବୁ ହେଇଛି ସବୁ ସେ ଆଖି ସାମ୍ନାରେ ଦେଖିଛନ୍ତି, ତାଙ୍କରି ଆଖି ଆଗରେ ଘଟିଛି। ସେମିତି ଜଣେ ବ୍ୟକ୍ତିତ୍ୱ ମୋ ସହିତ ଅଛନ୍ତି, ଚାରି ଚାରି ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ସାର୍। ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ବହୁତ ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍ ଅଛି। ଲୋକଙ୍କ ପାଇଁ କାମ କରୁଛି, ସୋସିଆଲ ସେକ୍ଟରରେ ମୁଁ ଇନଭଲ୍ଭ ରହୁଛି, ବାସ୍।
ସାର୍, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଗୋଟେ ହାପି ରିଟାୟାରମେଣ୍ଟ ଲାଇଫ୍ ଆପଣ ବିତଉଛନ୍ତି ଏବେ।
Yes, you can say that, happy retirement life, କିଛି ଅସୁବିଧା ନାହିଁ। ପବ୍ଲିକ ଲାଇଫରେ ନୋବଡି ଡାଇଜ୍, ମନେ ରଖିଥିବେ। In politics there is a proverb, nobody dies in politics. So I am there always, whether in politics, whether not in politics.
ନା, ଆପଣ ବେଶୀ ଦିନ ଗ୍ୟାପ୍ ବି ଦେଇନାହାନ୍ତି। ଆପଣ ମାତ୍ର 2019 ତ ଆପଣଙ୍କର ଶେଷ ଥିଲା, 2019 ଆଉ 24 ଏଇ ଦୁଇଟା
ଶେଷ ମୋର ନଥିଲା, ମୋତେ ଚକ୍ରାନ୍ତ କରି ସାଇଡ୍ କରିଦିଆଗଲା।
କାହିଁକି ସାର୍, କୋଉମାନେ ଚକ୍ରାନ୍ତ କଲେ?
ଆଜି ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଏ ବାବୁମାନେ କେହି ନଥିଲେ। ଆଜିକାର ଯେଉଁ ବାବୁମାନଙ୍କୁ ଦେଖୁଛନ୍ତି, ସୋ କଲ୍ଡ ବାବୁମାନଙ୍କୁ, ଘର ଦ୍ୱାର, ସମ୍ପତ୍ତି, ବାଡ଼ି, ଟଙ୍କା ହେଲା, ଯେଉଁମାନେ ଖାଇବାକୁ ପାଉନଥିଲେ କୋଟି କୋଟି ଟଙ୍କାର ମାଲିକ।
ସାର୍, ନାଁ ଟିକେ
ହଁ, ମୋର ଆଜି ବି ମନେ ଅଛି, ଯେତେବେଳେ ଆମେ ବିଜୁ ଜନତା ଦଳ ଅଫିସ କରିଥିଲୁ, that house was, ଯେଉଁଠି ହେଇଛି ଆଜି ଶଙ୍ଖ ଭବନ, ୱାଜ୍ ଏ ଲକି ହାଉସ୍, ଯେଉଁଠିକି ଜାନକୀ ବାବୁ ରହୁଥିଲେ, ସପରେ ଶୋଇକି ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଏ ଘର ଟିକେ ମୋତେ ଅଡ୍ ଲାଗୁଥିଲା, କାହିଁକିନା ଲୋ ଆପଣଙ୍କର ହାଇଟ୍ରେ ସେ ଘର ହେଇଥିଲା, ଗରମ ଲାଗୁଥିଲା ଏବଂ ବସିବା ପାଇଁ କମ୍ଫର୍ଟେବୁଲ୍ ଲାଗୁନଥିଲା। ମୁଁ ଥରେ ନବୀନ ବାବୁଙ୍କୁ, ସିଏମ୍କୁ ପଚାରିଥିଲି, ସାର୍, ଟିକେ ଘରଟାକୁ ଆମେ ରିନୋଭେଟ୍ କରିଦେବା। ମୋତେ କହିଲେ, "क्या होगा ଦେବାଶିଷ ବାବୁ, ये ଲକି ହାଉସ୍ है मेरे लिए, इसको हाथ मत लगाओ।" ଯେତେବେଳେ ଏ ଘରକୁ ଭଙ୍ଗାଗଲା, ମୁଁ ସେଇଦିନ ରାତିରେ ସ୍ୱପ୍ନ ଦେଖିଥିଲି ଯେ ନବୀନ ପଟ୍ଟନାୟକ ମଧ୍ୟ ଭାଗ୍ୟ ଏ ଘର ସହିତ ଭଙ୍ଗାଗଲା। ମୋତେ କୁହନ୍ତୁ, ତାଙ୍କର ଯେଉଁ ବୟସ, ଆପଣ ଭାବନ୍ତୁନି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପରେ ରହିବ। ନବୀନ ପଟ୍ଟନାୟକ ଯେତେ ଦିନ ଅଛନ୍ତି, ବିଜୁ ଜନତା ଦଳ ସେତେ ଦିନ ଅଛନ୍ତି। ଆପଣ ଏ ଶଙ୍ଖ ଭବନ 100 କୋଟି ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ କରିକି କ'ଣ ଯଥାର୍ଥ ଥିଲା, ଯେତେବେଳେ ଓଡ଼ିଶାରେ ଏବେ ବି ଅନାହାରେ ମୃତ୍ୟୁ ହେଉଛି, ଆମ୍ବ ଟାକୁଆ ଖାଇକି ମୃତ୍ୟୁ ହେଉଛି, ସେଇ ଜାଗାରେ ଗୋଟେ ରିଜନାଲ ପାର୍ଟି, ବିଜୁ ପଟ୍ଟନାୟକ ତ ଗୋଟେ ଶିଳ୍ପପତି ଥିଲେ, ଏତେ ରିସୋର୍ସେସ୍ ତାଙ୍କ ପାଖରେ ଥିଲା, ସିଏ କେବେ ଭାବିନଥିଲେ ମୁଁ 100 କୋଟି ଟଙ୍କାର ଗୋଟେ ବିଲ୍ଡିଂ କରି ତା ଉପରେ ବସିବି ବୋଲି। ଯେତେବେଳେ ମୋ ଲୋକମାନେ, ମୋ ଷ୍ଟେଟ୍ର ଲୋକମାନେ ମାଟିରେ ଶୋଉଛନ୍ତି, ଛିଣ୍ଡା ସପରେ ଶୋଉଛନ୍ତି, ପଖାଳ, ପିଆଜ, ଲୁଣ ଖାଉଛନ୍ତି, ସେଇଠି ଗୋଟେ ଦଳର ନେତା ହେଇକି ମୁଁ କାହିଁକି ଚିନ୍ତା କରିବି ଆଜ୍ଞା, ତାଜ ହୋଟେଲ ଭଳିଆ ଅଫିସ୍ କରିବି, ତାଜ ହୋଟେଲ ଭଳିଆ କରିବି? ମୁଁ ଆକୁ ଦେଖି ତ ହସିଲି ପ୍ରଥମେ। ମୁଁ କହିଲି, ଏ ମୂର୍ଖାମି ନିଷ୍ପତ୍ତି କେଉଁ ଲୋକର ଏତେ ବଡ଼ ଘର କରିବାର? କଲେ କଳା ପଇସା ଆସୁଛି ବୋଧେ, ଏତେ ପଇସା ଆସୁଛି ଯେ ପଇସା ରଖିବେ କେଉଁଠି? 100 କୋଟି ଲାଗୁ, 150 କୋଟି ଲାଗୁ, 500 କୋଟି ଲାଗୁ, ହେଲା। ଏଇ ଯେଉଁ ଔଦ୍ଧତ୍ୟ, ନିଜକୁ ବଡ଼ ଭାବିବା, ହଁ, ନିଜର ନିଜତ୍ୱକୁ ଭୁଲିଯିବା। ମନେ ରଖିଥିବେ, ଯେ ନିଜର ନିଜତ୍ୱକୁ ଭୁଲିଯାଏ ସେ ମଣିଷ ନୁହେଁ। ଏମାନେ ଯେଉଁ ଦଳର ସବୁ ଅଛନ୍ତି, ନିଜର ନିଜତ୍ୱ ଭୁଲି ଯାଇଛନ୍ତି। ସେମାନେ କ'ଣ, କିଏ, ଆମେ କିଏ ଆଜ୍ଞା? Who am I? I am just ଗୋଟେ ଲୋକଟିଏ, ସମସ୍ତଙ୍କ ଭିତରେ ମୁଁ ଜଣେ। ମୋତେ ଲୋକ ସୁଯୋଗ ଦେଲେ, ସମ୍ମାନ ଦେଲେ, ମୁଁ ଲୋକଙ୍କର ସେବା କରିବାକୁ ଆସିଲି। ମୁଁ ନିମିତ୍ତ ମାତ୍ର, ମୁଁ କିଛି ନୁହେଁ ଆଜ୍ଞା, ନିମିତ୍ତ। ଆଜି ଅଛନ୍ତି କିଏ ଗୋଟେ ପ୍ରଧାନମନ୍ତ୍ରୀ, କାଲି ହୁଏତ ନଥିବେ। ସେଟା ସବୁ ଜାଣିବା ଦରକାର। ଏ ଭାବିଲେ ଯେ ମୋ ସାରା ଜୀବନ ଆମେ ସବୁ ରହିବୁ, ସାରା ଜୀବନ ଆମର ଔଦ୍ଧତ୍ୟ ଦେଖିବୁ, ସାରା ଜୀବନ ଆମେ ଓଡ଼ିଶାଟାକୁ ଗିଳିକି ଖାଇବୁ, ଏସବୁ ଭୁଲ ନିଷ୍ପତ୍ତି ପାଇଁ ଆଜି ବିଜୁ ଜନତା ଦଳ ବଜାରରୁ ହଟିବାକୁ ବସିଲାଣି।
ସାର୍, ଆପଣଙ୍କ ପାଇଁ ଜୀବନ ଦର୍ଶନ ମାନେ କ'ଣ ସାର୍?
ଜୀବନ ଦର୍ଶନ ମାନେ ଯଦି ଲୋକଙ୍କୁ, ଗୋଟେ ଗରିବ ଲୋକକୁ ବା ଗୋଟେ ଦୁଃଖରେ ଥିବା ଲୋକକୁ ଯଦି ଆପଣ କୌଣସି ସମୟରେ, କୌଣସି ଟାଇମ୍ରେ ବା କୌଣସି ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ ସାହାଯ୍ୟ କରିଥିବେ, ସେ ହେଉଛି ଜୀବନ ଦର୍ଶନ ଆଜ୍ଞା। ହଁ, ଗୋଟେ ଗରିବ ବୁଢ଼ାଟିଏ ଯଦି ପାଣି ଖୋଜୁଛି, ଆପଣ ଦାଣ୍ଡ ପିଣ୍ଡାରେ ବସି ଗାଁରେ ପାଣି ଗ୍ଲାସଟେ ତାକୁ ଯଦି ବଢ଼େଇ ଦେବେ, ସେ ଖାଇସାରିଲା ପରେ କହିବ, "ଆହା, ମୋତେ ଦେବାଶିଷ ଯେଉଁ ପାଣି ଦେଲେ, ସେ ଲକ୍ଷେ କୋଟି ଟଙ୍କାର ଆଶୀର୍ବାଦ ମୋତେ ଦେଲେ" ବୋଲି। ସେଇଟା ହିଁ ହେଉଛି ମୋ ଜୀବନ ଦର୍ଶନ ଆଜ୍ଞା।
ପାଇଛନ୍ତି ଏମିତି କେବେ କିଛି?
ବହୁତ ଜାଗାରେ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରେ। ମୋର ନୀତି, ଆମେ ସେ ସଂସ୍କାରରୁ ଆମେ ପରିବାର ଆସିଛୁ। ଆମେ ଏମିତି ଆସିନୁ ଯେ କେଉଁଠି ଫୁଟପାଥରୁ ଆସିକି ଗୋଟେ MLA ହେଇଯାଇଛି, ତାପରେ ଉଦ୍ଧତ ଦେଖେଇବି, ମୁଁ ବିଧାୟକ, ମୁଁ ଇଏ ନା। ବାପା ମଧ୍ୟ ବିଜୁ ପଟ୍ଟନାୟକ ସମୟରୁ 60 ମସିହାରୁ ସେ ବି ମନ୍ତ୍ରୀ ଥିଲେ। ହଁ, ସେତେବେଳେ ସେ ଅଲଗା ସଂସ୍କାର ଲୋକ ସବୁ ଆଜ୍ଞା। ଆମେ ସେଇ ପରିବାରରୁ ଆସିଛୁ। ଆମେ ଜମା ସେ ଉଦ୍ଧତରେ ନାହୁଁ। ଆମେ ଜମା ସେ 10 କୋଟି, 11 କୋଟି, 12 କୋଟି ଗାଡ଼ି ଚଢ଼ୁନୁ କି ଆମେ ସରକାରୀ କ୍ୱାର୍ଟରକୁ କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରୁନୁ ବସିବା ପାଇଁ। ଯେତେବେଳେ ଲୋକଙ୍କ ଘର ନାହିଁ, ଲୋକଙ୍କୁ ଇନ୍ଦିରାବାସ ଆମେ ଦେଇପାରୁନୁ, ସେଇଠି ମୁଁ କାହିଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବି? ପୁଣି ପବ୍ଲିକ୍ ମନି, ନିଜ ପଇସା ହେଇଥାନ୍ତା, ପବ୍ଲିକ୍ ମନି। ଏସବୁ ଶୋଭା ପାଇନି ଆଜ୍ଞା ରାଜନୀତିରେ। ମୋର ମନେ ଅଛି, ସଦାଶିବ ତ୍ରିପାଠୀ ଯେତେବେଳେ ରିଜାଇନ୍ କରିଥିଲେ ମୁଖ୍ୟମନ୍ତ୍ରୀ, ଆଉ ଜଣେ ବି ବିଶ୍ୱନାଥ ଦାସ, ସେ ବୋଧେ ସେକ୍ରେଟେରିଏଟ୍ରୁ ଚାଲି ଚାଲି ଗଲେ ଘରକୁ, ଗାଡ଼ି ସରକାରୀ ଗାଡ଼ି ଛୁଇଁଲେନି, ସରକାରୀ ଗାଡ଼ି ଛୁଇଁଲେନି। ପଦ ଗଲା ପରେ ଚାଲି ଚାଲି ଗଲେ। ସେଇଟା ହେବା କଥା ଏକ୍ଜାମ୍ପଲ୍ ରାଜନୀତିରେ। କିନ୍ତୁ ସେ ଏକ୍ଜାମ୍ପଲ୍ ଆଉ ନାହିଁ ଏବେ। ବା ଉଡ଼ାଜାହାଜ, ହେଲିକପ୍ଟର ଦେଖୁଛୁ ଆମେ, ଉପରକୁ ଅନଉଛୁ। ହଁ, ତାପରେ ବାହାରୁଛି କୋଟି କୋଟି ଟଙ୍କା କିଏ ଖର୍ଚ୍ଚ କଲା।
କିନ୍ତୁ ହେଲିକପ୍ଟର ଉଡ଼ୁଥିଲେ ଯିଏ, ଆପଣ ସେ ସମୟରେ ବି ଦଳରେ ଥିଲେ ସାର୍।
ମୁଁ ଥିଲି ଦଳରେ। ସେଇଟା ପାଇଁ ତ ଅସୁବିଧା ହେଲା ତାଙ୍କର। ଆଜି ଦେବାଶିଷ ନାୟକର ତ କିଛି ଦୁର୍ନୀତି ଅଭିଯୋଗ ନଥିଲା। ଦେବାଶିଷ ନାୟକ ତ କେଉଁଠି ଉଦ୍ଧତ ଦେଖେଇ ନାହାନ୍ତି। ଦେବାଶିଷ ନାୟକ ନବୀନ ପଟ୍ଟନାୟକ OSD, Biju Patnaik secretary, କେଉଁଠି ହାତ ଛାତି ପିଟିକି ମୁଁ କଥା ହୁଏନି। ଆମେ ମାର୍ଜିତ ହେଇକି ସସମ୍ମାନ ଆମେ ଲୋକଙ୍କୁ ସାଙ୍ଗରେ ଆମେ ମିଶୁଥିଲୁ। ଆମର ସେ ସଂସ୍କାର, ମୁଁ କହିଲି ପରା, ସେ ସଂସ୍କାର ଆସିବା
ସାର୍, ମୁଁ ଆପଣଙ୍କୁ 25 ବର୍ଷ ତଳକୁ ପଛକୁ ନେବା ପାଇଁ ଚାହିଁବି। 25 ବର୍ଷ ତଳେ ନବୀନ ପଟ୍ଟନାୟକ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଆପଣ ସେ ସମୟରେ OSD ଥିଲେ ଏବଂ ନବୀନ ବାବୁଙ୍କୁ ବହୁତ ପାଖରୁ ଆପଣ ଦେଖିଛନ୍ତି। କ'ଣ ତାଙ୍କର ଭଲ ଲାଗେ ପ୍ରଥମେ କୁହନ୍ତୁ, ତାପରେ ଖରାପକୁ ଯିବା।
ଶୁଣନ୍ତୁ, he was one of the finest politician at that ସେଇ ପଏଣ୍ଟରେ।
1999ରେ।
Ever I have seen India ଭିତରେ। ଏତେ କର୍ଟିୟସ୍, ଏତେ ସୁନ୍ଦର ଲୋକଟେ, କୌଣସିଥିରେ ତାଙ୍କର ଆସକ୍ତି ନଥିଲା, ପଇସା ପତ୍ରରେ ଆସକ୍ତି ନଥିଲା। ଗୋଟେ ପାର୍ଟି ଚାଲିବ, ପଇସା ଦରକାର, ସେଥିରେ ବି ସେ ପଶୁନଥିଲେ। But he has change. ଆଉ ଦ୍ୟାଟ୍ ନବୀନ ପଟ୍ଟନାୟକ ଆମେ ଏବେ ସର୍ଚ୍ଚ କରୁଛୁ, ଆମେ ଖୋଜୁଛୁ। ଆମ ସେଇ ନବୀନ ବାବୁ, ଆମ ସେଇ ନବୀନ ପଟ୍ଟନାୟକ, ସେ ଲିଡର, ଆଜି ଆମେ ତାଙ୍କୁ ଖୋଜିବାକୁ ପଡ଼ୁଛି। ସେ ନବୀନ ପଟ୍ଟନାୟକ ଆଉ ନାହାନ୍ତି।
ପ୍ରଥମ ଦେଖା, ପ୍ରଥମ ସାକ୍ଷାତ, ପ୍ରଥମ କଥା କ'ଣ ଅଛି, ମନେ ଅଛି?
ବିଜୁ ବାବୁ ଗଲା ପରେ ମୋର ମନେ ଅଛି, ଦିଲ୍ଲୀପ ବାବୁ, ଦିଲ୍ଲୀପ ରାୟ, ସିଏ ମୁଁ ଆମେ ବସିଥିଲୁ ନବୀନ ନିବାସ ସହିତ। ତାଙ୍କ ଦେହାନ୍ତ ହେଲା, ଚାଲିଥିଲା କ'ଣ ହେବ ନ ହେବ, ଇଏ ଦାୟିତ୍ୱ ନେବେ ନ ନେବେ, ମନା କରୁଥିଲେ। ବଡ଼ ପୁଅକୁ ରିକ୍ୱେଷ୍ଟ କରିଥିଲେ ସବୁ ଯାଇକି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏମାନେ ସବୁ ରିକ୍ୱେଷ୍ଟ କରିଥିଲେ। ସିଏ ବି ମନା କଲେ, କହିଲେ ଯଦି ହେବ ପପୁ ଆସିବେ ପଲିଟିକ୍ସରେ। ତାପରେ ବହୁତ ବୁଝାସୁଝା କଲା ପରେ, ଜ୍ଞାନ ପଟ୍ଟନାୟକ ନାହାନ୍ତି ଆମ ସାଙ୍ଗରେ, ସିଏ କହିଲେ ପପୁ କଲେ ଯାଅ, ପପୁ ବିଜୁବାବୁଙ୍କର କଥା ବୁଝିବେ। ତାପରେ ବହୁତ ମାନେ ରିଲକ୍ଟାଣ୍ଟଲି ସିଏ ଆସିକି ପଲିଟିକ୍ସରେ ଜଏନ୍ କଲେ। ଏବଂ ସେତେବେଳେ କିଛି ତାଙ୍କର ଅଛନ୍ତି, ଦିଲ୍ଲୀପ ବାବୁ ଥିଲେ, ଆମେ ସବୁ ଥିଲୁ। ଆମେ ରାତି ଦିନ ପରିଶ୍ରମ କରିକି, କାହିଁକିନା ବହୁତ ବିରୋଧ ହେଉଥିଲା। ଏଇ ଅଶୋକ ଦାସ, ଆପଣଙ୍କର ଏଇ ଅଶୋକ ଦାସ ଯାଜପୁରର, ସିଏ ପ୍ରଥମେ ବିରୋଧ କରୁଥିଲେ ନବୀନ ପଟ୍ଟନାୟକ। ମୋତେ ଫୋନରେ ଅଭଦ୍ର ଭାଷାରେ ଗାଳି ଦେଇଥିଲେ, ଏ ନେତା ମିଳୁନି, ନେତା ମାନେ ଖରାପ ଭାଷାରେ। ମୁଁ ସେଗୁଡ଼ା ଇଏ ହେବନି ପାର୍ଟିରେ। ହଁ, ଆଜି ମୁଁ ଆଶ୍ଚର୍ଯ୍ୟ ଲାଗେ ସେଇ ନବୀନ ପଟ୍ଟନାୟକ ଯେ କେମିତି କ'ଣ ମାନେ ସେ ଲୋକକୁ ଚିହ୍ନି ପାରୁଛନ୍ତି କି ଚିହ୍ନି ପାରୁନାହାନ୍ତି, ମୁଁ ଆଜି ବି ମାନେ ଡାଉଟରେ ରହୁଛି। ଆପଣ କନସିଷ୍ଟେନ୍ସ ତାଙ୍କର ନାହିଁ। ଆଜି ଯାହାକୁ କହୁଛନ୍ତି ଖରାପ, ସେ କାଲି ପୁଣି ଟିକେଟ୍ ପାଇକି ମନ୍ତ୍ରୀ ହେଉଛନ୍ତି ତାଙ୍କ କ୍ୟାବିନେଟ୍ରେ। ଇଏ କ'ଣ ଆଜ୍ଞା? ଇଏ କ'ଣ? If somebody is bad, is bad, somebody is good, is good. ହଁ, ତେଣୁ ଏଇଭଳିଆ ହୁଏ ନାହିଁ। ତାଙ୍କର ତ ହେଲାଣି 79, 78 କି 79 ବର୍ଷ ହେଲାଣି। ବଟ୍ ମୋତେ ଆଜି କୁହନ୍ତୁ, ମୋତେ ଦିଲ୍ଲୀରେ ବି ଜଣେ ନେତା ପଚାରିଲେ ଯେ ମିଷ୍ଟର ନାୟକ, ନେମ୍ ୱାନ୍, କହିଲେ, name one, just one in Odisha ଯେ ଯାହାକୁ ନବୀନ ବାବୁ ମଣିଷ କଲେ। କହିଲେ वो क्यों ऑब्जेक्शन किया भर्तृहरि महताब को? They wanted to put in आपका लोकसभा स्पीकर के लिए, why he said no? Why he said no to Prasanna Acharya? Prime Minister wanted to put her in Rajya Sabha vice chairman post, କାହିଁ ତାକୁ ସେ ଅଟକେଇଲେ? ମୁଁ କହିଲି, that I can't say because I am no, ମୁଁ ଆଭଏଡ଼ କଲି, ମୁଁ ଜାଣିକି ଆଭଏଡ଼ କଲି। I am not MP, so I can't say all this things. କାହିଁକିନା ମୁଁ ଚାହୁଁନଥିଲି ନବୀନ ବାବୁ ସାଙ୍ଗରେ କଥା ହେଇକି ନବୀନ ପଟ୍ଟନାୟକର କିଛି କଥା ତାକୁ ତାଙ୍କ ସାଙ୍ଗରେ ସେୟାର କରିବାକୁ ମୁଁ ଚାହୁଁନଥିଲି।
ସେଥିପାଇଁ ମୁଁ ତାକୁ ଆଭଏଡ଼ କଲି ସେଟାକୁ। କିନ୍ତୁ ଏଇ ଯେଉଁ କଥା ଗୁଡ଼ା ଆମେ
ସତରେ ଭର୍ତ୍ତୃହରି ମହତାବ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଇଏ ମନା କରୁଥିଲେ, ଚାହୁଁନଥିଲେ ହୁଅନ୍ତୁ?
ତାଙ୍କୁ ପଚାରିଲେ ଆପଣ ଜାଣିବେ। ହଁ, ତାଙ୍କୁ ପଚାରିଲେ ଆପଣ କୁହନ୍ତୁ। ଆମର ଜଣେ ରାଜ୍ୟସଭା ସାଂସଦ, ନାଁ ନେବିନି, ଭର୍ତ୍ତୃହରି ମହତାବଙ୍କୁ ଯେଉଁଭଳିଆ ଭାଷାରେ, ସେ ଥାଆନ୍ତୁ ନଥାନ୍ତୁ ଆଜ୍ଞା, ସେ ଡିଫରେଣ୍ଟ ଇସ୍ୟୁ। ଆଉ ୱାର୍ଡ଼ ମେମ୍ବର ହେଇପାରିବେନି, ଏ କାଉନସିଲର ହେଇପାରିବେନି, ସେ ତ ଏମ୍ପି ହେଇକି ଷ୍ଟାଣ୍ଡିଂ କମିଟି ଫାଇନାନ୍ସ ଚେୟାରମ୍ୟାନ୍, ଯେଉଁଠି ବିଜୁ ପଟ୍ଟନାୟକ ଥିଲେ। Biju Patnaik was holding standing committee chairman, is more powerful than minister, finance minister. ଆପଣଙ୍କର 20-25 ଜଣ ଏମ୍ପିର ସେ chairman to look after entire financial budget ହଉ, ବ୍ୟାଙ୍କିଂ ଆଫେୟାର୍ସ ହଉ, ରିଜର୍ଭ ବ୍ୟାଙ୍କ ହଉ, they will look after. ସେ ଜାଗାକୁ ଗଲେଣି, ଆମେ ତାକୁ କହିବା ଯେ ତୁ ୱାର୍ଡ଼ ମେମ୍ବର ହେବାକୁ, ଏଗୁଡ଼ା ସବୁ ଠିକ୍ ନୁହେଁ ଆଜ୍ଞା। ସେଇ ଯେଉଁ କଥା କହିଲି ସଂସ୍କାର, ସେ
ରାଜନୀତିରେ ଆଉ ଶାଳୀନତା ନାହିଁ।
ସେଟା ଲିଡର କହିବା ଉଚିତ ସେମାନଙ୍କୁ, "No, don't talk in that way. He is not there, not there, finish." ସେ ଲୋକଟି ନାହିଁ, ନାହାନ୍ତି। ଡକ୍ଟର ହରେକୃଷ୍ଣ ମହତାବ ସୁପୁତ୍ର, ଆମେ ପବ୍ଲିକଲି ତାଙ୍କୁ ଗାଳି ଦେବା, ଏଇ ଭାଷାରେ ବିଲିଟିଲ୍ କରିବା, ଏ ଯେଉଁ ବିଲିଟିଲ୍ କରିବାଟା ଦଳର ଯେଉଁ ଆଭିମୁଖ୍ୟ, ଗୋଟେ କିଏ ଆସିବେ ପାଳିଆ, ଗୋଟେ କାଗଜଟା ଧରିଦେବେ, ଅଫିସର ତିଆରି କରିଦେବେ, ଆସିକି ଟିଭି ଆଗରେ କହିବେ, ହଁ, ଇଏ ସେୟା କଲେ, ସିଏ ସେୟା କଲେ। ଆରେ ବାବୁ, ତମେ କିଏ? ତମେ କିଏ? I am ମାନେ ମୁଁ ଗୋଟେ କ୍ୱେଶ୍ଚନ୍ ତାଙ୍କୁ ପଚାରୁଛି, ତମମାନେ କିଏ? କେଉଁଠି ଥିଲ ସବୁ ତମମାନେ? ଆଜି ଆସିକି ଇଏ କରୁଛ, ଏ ଦଳକୁ ପୁରା ଖାଇସାରିଲଣି। ନବୀନ ପଟ୍ଟନାୟକ ପାଦ ତଳୁ ତମେ ମାଟି, ତା ମୁକୁଟ, ତା ଶାସନ, ତା ରାଜ୍ୟ ତମେ ନେଇସାରିଲଣି। ପୁଣି ପାଳିଆ ହେଇକି କାଗଜ ଖଣ୍ଡେ ଧରିକି ଆସିକି ଆକୁ ତାକୁ କହୁଛ। ହଁ, ମୋହନ ମାଝୀ କ'ଣ ଫିଲ୍ମ କରିବେ, କେଉଁଠି ଆକ୍ଟର ହେବେ, ଆମେ ଦେଖିବାକୁ ବସିଲୁ। ଏଗୁଡ଼ା କି ଭାଷା? ସେ କହିଲେ, he chief minister, he has got right to say to the people. ସେ ପିପୁଲ ଆନ୍ସରେବୁଲ୍। ସେ କହିଲେ ଆମକୁ ଛଅଟା ନା ଚାରିଟା ଚିଫ୍ ଇଞ୍ଜିନିୟରକୁ ଜେଲ୍ ପଠେଇଛି, ବାକି ଫିଲ୍ମ ବାକି ଅଛି। ସେ ତାର କେଉଁ ଆଙ୍ଗେଲରେ କହିଲେ ସେ ଜାଣିଛନ୍ତି। ସାଙ୍ଗେ ସାଙ୍ଗେ ଆମ ପାଳିଆ ଆସିଗଲେ ଗୋଟେ କାଗଜ ଧରିକି, ହଁ, ଆମେ ସେ ଫିଲ୍ମର ହିରୋକୁ ଦେଖିବୁ। He chief minister of a state. ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, he is also chief minister of a state. I don't have any rights to belittle him. ହଁ, ତାଙ୍କୁ ତଳକୁ ନେବା, ଇଏ କରିବା, ତାଙ୍କୁ ଗୋଟେ ଇଏ କରିବା, ମାନେ ଅସମ୍ମାନିତ କରିବା, ଏଇଟା ସଂସ୍କାର ନୁହେଁ। ଏ ଦଳର ଏସବୁ ସଂସ୍କାର ଆସିଲା କେଉଁଠୁ? These are all ମାନେ ସବୁ ଆମରି ଯେଉଁ ବାବୁମାନେ ଅଛନ୍ତି, ଯେଉଁ ବାବୁମାନେ ଚଲାଉଥିଲେ ଦଳକୁ, ସେମାନେ ଏଗୁଡ଼ା ସବୁ କରିଛନ୍ତି, ଯେଉଁଟା ପାଇଁ ଆଜି ଭୋଗୁଛନ୍ତି ନବୀନ ବାବୁ।
ସାର୍, ଦୁଇଟା ପ୍ରଶ୍ନ ମନକୁ ଆସେ। ଦେବାଶିଷ ନାୟକଙ୍କ ସହିତ ନବୀନ ବାବୁଙ୍କର କ'ଣ ଏମିତି ହେଲା ଯେ ଆପଣଙ୍କୁ ଦଳରୁ ବାହାରି ଯିବା ପାଇଁ ପଡ଼ିଲା, ଆପଣଙ୍କୁ ସାଇଡ୍ ଲାଇନ୍ କରାଗଲା, ଏମିତିକି ଆପଣଙ୍କୁ ଟିକେଟ୍ ବି ଦିଆଗଲାନି?
ଏଇଟା ହେଉଛି ଆପଣ ଦଳର କିଛି ମୁଷ୍ଟିମୟ ଲୋକ।
ହଁ ସାର୍, ଏବେ ତ ଆପଣ ସେ ଦଳରେ ନାହାନ୍ତି, ନାଁ ନେଇପାରିବେ।
ଶୁଣନ୍ତୁ ନା, my duty was every day morning ମୁଁ ଯାଉଥିଲି, ଯାହା ବି ବାହାରିବ, ଯାହା ବି ମାର୍କେଟରେ ଚର୍ଚ୍ଚା ଥିବ, ମୁଁ ତାଙ୍କୁ 2 ଘଣ୍ଟା ରିପୋର୍ଟିଂ କରୁଥିଲି।
ନବୀନ ବାବୁଙ୍କୁ?
ହଁ, ଇଭିନ୍ ମୋ ବିଷୟରେ ବି ଯଦି କାଗଜରେ କେଉଁଠି ବାହାରିଲା, ମୁଁ କୁହେ, "Sir, please tell somebody else to read." ନା, क्या है? ମୁଁ କହିଲି, मेरा ଏଗେନଷ୍ଟ। କହିଲା, "छोड़ो, छोड़ो, छोड़ो," ସେ କହିବେ। କିନ୍ତୁ ମୁଁ କହୁଥିଲି, ଅନେଷ୍ଟଲି କହୁଥିଲି। ଗୋଟେ ମୁଁ OSD ଥିଲି। It was my duty to speak honestly to safeguard the interest of Naveen Patnaik. କିନ୍ତୁ ଯଦି ଆଜି ମୁଁ ଏ ଜାଗାରେ ଥାଆନ୍ତି, ନବୀନ ପଟ୍ଟନାୟକ ଚାରିପଟେ କ'ଣ ହେଉଛି କ'ଣ ଜାଣିନଥାନ୍ତେ? ତେଣୁ ତାଲା ପକେଇ ରଖାହେଲା। ଦୁର୍ଭାଗ୍ୟ, ଯେଉଁ କୋଟି କୋଟି ଲୋକ ତାକୁ ସମ୍ମାନ ଦେଇଥିଲେ, ସିଂହାସନରେ ବସେଇଥିଲେ, ସମସ୍ତଙ୍କଠୁ ଆପଣ କାମ ଆଦାୟ କଲା ପରେ ଆପଣ ଗେଟ୍ ତାଲା ପକେଇ ଦେଇକି, ପୋଲିସ ରଖିଦେଇକି, କାହାକୁ ଦେଖା କରେଇ ଦେବେନି, ଇଆଡ଼େ ହରିଲୁଟ୍ କରି ସବୁ ଖାଇଲେ। ନବୀନ ପଟ୍ଟନାୟକ କିଛି ଜାଣିପାରିଲେନି। ମୁଁ ତ ଶୁଣିଲି, ମୋତେ କିଏ ଗୋଟେ କହିଲା, କେବଳ ନନ୍ଦିଘୋଷ ଛାଡ଼ିଦେଲା, ଆଉ କୌଣସି ଟିଭି ତାଙ୍କୁ ଦେଖାଯାଏନି। ଆଉ ଯଦି କିଏ କ'ଣ କହିଦେଲା, 24 ଘଣ୍ଟା ଲୋକ ଜଗେଇଲେ, ଯେମିତି କେହି କାନରେ କିଛି ନ କହିଦେଇପାରନ୍ତୁ। Why? He is a public man, political man. ଯେମିତି ଗଞ୍ଜାମରେ ବୁଲୁଥିଲେ, ମୋ ହାତ ଧରିକି ଆମେ ବୁଲଉଥିଲୁ, ହଁ, ସାତଟା ନିର୍ବାଚନ ମଣ୍ଡଳୀ, ହସ ଖୁସିରେ ଲୋକ ସହିତ ମିଶୁଥିଲେ। ଲୋକମାନେ ନବୀନ ବାବୁ, ନବୀନ ବାବୁ ହେଇକି ପାଗଳ ହେଇଯାଉଥିଲେ, ପାଗଳ ହେଇଯାଉଥିଲେ। ନ୍ୟାସନାଲ୍ ମିଡ଼ିଆ ମାନେ ଆସିକି ଆପଣଙ୍କ ତାଙ୍କୁ ଫଲୋ କରୁଥିଲେ ତାଙ୍କ ଗାଡ଼ିକୁ।
ଏକ୍ଜାକ୍ଟଲି, ଆମକୁ ବି ଲାଗେ ଯେ ନବୀନ ଗୋଟେ ନିଶା ଓଡ଼ିଶାର।
ୟେସ୍, ଆଉ କାହିଁ ସେ ଜିନିଷ ଆଜ୍ଞା? ନିଶାକୁ ତ ତାଲା ପକେଇଦେଲେ ଆଉ।
ସାର୍, କାହିଁକି ଏମିତି ସ୍ଥିତି ତିଆରି ହେଲା?
ଏଇଟା ତିଆରି ହେଲା ଜୟଲଳିତା ସିଣ୍ଡ୍ରୋମ୍। ଜୟଲଳିତା ସିଣ୍ଡ୍ରୋମ୍ କଥା ଭୁଲି ଯାଆନ୍ତୁନି, ହେଲା। ଆପଣ ଜଣେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସର ହେଇଥାନ୍ତୁ, କ'ଣ ପାଇଁ you are not supposed to do all this work? You are paid from the public.
ଆପଣ ପାଣ୍ଡିଆନଙ୍କ କଥା କହୁଛନ୍ତି?
ମୁଁ କାହା ନାଁ ନେବିନି ଏଇଠି, ମୁଁ କାହା ନେବିନି। କିଏ ଭୁଲ କରିଛି, କ'ଣ କରୁଛି, ଏବେ ଘରେ ବସି ସେ ଚିନ୍ତା କରୁନଥିବେ? ମୁଁ ଯେଉଁଟା ଠିକ୍ କହୁଛି କି ଭୁଲ କହୁଛି, ସେମାନେ କ'ଣ ଶୁଣିଲା ପରେ ଜାଣିପାରିବେନି?
କ'ଣ ସେ ଜୟଲଳିତା ସିଣ୍ଡ୍ରୋମ୍ ସାର୍?
ଜୟଲଳିତା ସିଣ୍ଡ୍ରୋମ୍, ଯେ ଯାହା ହେଲା ଶଶିକଲା ଲାଷ୍ଟ ପାର୍ଟରେ ଦେବୀ ମିଶ୍ର ମୋର ଯାଇଥିଲୁ ମେଡ଼ିକାଲ ଆପୋଲୋ ଚେନ୍ନାଇରେ। ହଁ, that lady ସୁନ୍ଦର ଭାବରେ ଶୋଇଥିଲେ କାଚ ଇଏ ଭିତରେ। ଆପଣଙ୍କର ପାଲାନ ସ୍ୱାମୀ ଆଉ ଅନ୍ୟାନ୍ୟ କ୍ୟାବିନେଟ୍ ମିନିଷ୍ଟର୍ସ ଆମକୁ ନେଇକି ତାଙ୍କୁ ଦେଖେଇଥିଲୁ। ଆମେ ତ ପାଖକୁ ଗଲୁନି, ସେ ଗ୍ଲାସରୁ ଯାହା ଦେଖିଲୁ। ହଁ, ତାଙ୍କୁ କିଏ ସେଦିନ ସେଡ଼ିରୁ ପକେଇଥିଲା? ଆପଣ ଯେଉଁ ରିପୋର୍ଟ ଛାପିଦେଲେ ସିନା, ଯେଉଁ ଜଷ୍ଟିସ୍ ଯେଉଁ ଇନକ୍ୱାରି ହେଲା, ଯେଉଁ ଦୁଇ ଜଣ ଟୁ ମେମ୍ବର୍ସ ଜଷ୍ଟିସ୍ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟଟାକୁ ଆପଣ ଚେଷ୍ଟା କରନ୍ତୁ ପଢ଼ିବା ପାଇଁ। What is Jayalalithaa syndrome ଆପଣ ଜାଣିପାରିବେ।
ଓକେ, କିନ୍ତୁ 2014 ପର୍ଯ୍ୟନ୍ତ ଆପାତତଃ ସବୁ କିଛି ଠିକଠାକ ଚାଲୁଥିଲା।
ନାଇଁ, ଆପଣଙ୍କର ନବୀନ ବାବୁ ଦେଖନ୍ତୁ, 2000 ମସିହାରେ ଦଳ ଗଠନ ହେଲା ଦିଲ୍ଲୀରେ, ଦିଲ୍ଲୀପ ରାୟ ଘରେ ହେଲା। ଆପଣ କୁହନ୍ତୁ, କ'ଣ ସେ ଦିଲ୍ଲୀପ ରାୟ କ'ଣ ଆମର କ୍ଷତି କରିଦେଇଥିଲେ? ଇନକ୍ଲୁଡ଼ିଂ ବୈଜୟନ୍ତ ପଣ୍ଡା, ସେ କ'ଣ ଆମର କ୍ଷତି କରିଦେଇଥିଲେ? ହଁ, ତେଣୁ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା କୌଣସି ସିନିୟର ଲୋକଙ୍କୁ ପାଖରେ ରଖିବାନି। ହଁ, ଆଉ ମୁଁ ମୋର ଶାସନ କରିବି, ମନା ନାହିଁ। ଯିଏ ଶାସନ କରିବ ସେ ତା ଢଙ୍ଗରେ ଶାସନ କରିବ, ଏଠି କିଛି ଅସୁବିଧା। ସେ ଦୁଇଟି ବହି ପଢ଼ିଥିଲେ। ସେ ବହି ଦୁଇଟି ମୋ ସାଙ୍ଗରେ ଯାଇକି ଆଣିଥିଲେ ଖାନ ମାର୍କେଟରୁ। ଆଜି ମୁଁ କହୁଛି, ହୁଏତ କେହି ଜାଣିନାହାନ୍ତି। ଗୋଟେ ହେଲା ଚାଣକ୍ୟ, ଆଉ ଗୋଟେ ହେଲା ଆଉରଙ୍ଗଜେବ। ସେଇ ଚାଣକ୍ୟ ବହି ପଢ଼ିକି ସେ ଆଜି ରାଜ୍ୟରେ ଶାସନ କରିକି ଆଜି ଏ ଜାଗାକୁ ଆସିଥିଲେ। କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ଲୋକକୁ ଆପଣ ବାରମ୍ବାର ଭୂତେଇ ପାରିବେନି। ଆପଣ ଥରେ ଦୁଇଥର ଭୂତେଇ ପାରିବେ, କିନ୍ତୁ ବାରମ୍ବାର ଭୂତେଇ ପାରିବେ।
ସେ ବହିରେ ଯାହା ଯାହା ଲେଖା ହେଇଛି ସବୁ ହେଇଛି ଓଡ଼ିଶାରେ।
He was following all these things.
ସବୁ ସେମିତି କରିଛନ୍ତି ନବୀନ?
ସବୁ ଏକ୍ଜାକ୍ଟଲି। ଆଉରଙ୍ଗଜେବ ଯାହା ତାର ଷ୍ଟୋରି ଦେଖିବେ, ତାର ବା ଇଏ ପଢ଼ିବେ, ସବୁ ସେଇ ଲାଇନରେ ସେ।
ନାଇଁ, ନବୀନ ବାବୁଙ୍କୁ କେହି ରୋକିବା ପାଇଁ ନଥିଲେ? ନବୀନ ବାବୁ ଏକୁଟିଆ ସବୁ କରିପାରୁଥିଲେ।
ଶୁଣନ୍ତୁ, ସେ ସୁଯୋଗ କେମିତି ପାଇବେ? ଆପଣଙ୍କୁ ତ ଟାଇମ୍ ଦିଆଯିବନି, ବଡ଼ ବଡ଼ ନେତାମାନେ କଥା ହେଇପାରିବେନି, ଟେଲିଫୋନକୁ ରେଷ୍ଟ୍ରିକ୍ସନ୍ କରାଗଲା ଗଭର୍ଣ୍ଣମେଣ୍ଟ। କାଳେ ତାଙ୍କର ଓନ୍ ପର୍ସନାଲ ଷ୍ଟାଫ୍, ସେ ଯାହାକୁ ପରିବାର ବୋଲି କହୁଥିଲେ, ସପନ ଦାସଗୁପ୍ତା ଆସିଥିଲେ, ପଚାରିଲେ, "How you are managing inside this house since last 22 years and all?" ସେ କହିଲା, "Yes, I have my family." "No, who are your family?" କହିଲା, ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ମୁଁ ନାଁ ନେଉନି, ଅମୁକ ଅମୁକ ଅମୁକ, ଏ ଯେଉଁମାନେ ସବୁ ମୋତେ ସେବା କରୁଛନ୍ତି, they are my family. ଭାରି ଖୁସି ହେଇଯାଇଥିଲେ ଶୁଣିଲା ପରେ। ହଁ, ମୋର କେହି ନଥିଲେ କ'ଣ ହେବ, ଏମାନେ ମୋ ଫ୍ୟାମିଲି। ହଁ, ଆଉ ମୋତେ ବହୁତ ଭଲ ପାଉଥିଲେ ନବୀନ ପଟ୍ଟନାୟକ, ଏମିତି କିଛି ନଥିଲା। ତାଙ୍କୁ ପଏଜନ୍ କରାଗଲା, ମିଛ ସତ କୁହାଯିବ, ତାକୁ ସେ କ୍ଲାରିଫାଇ କରିବେନି, ବାଟ ନାହିଁ କ୍ଲାରିଫାଇ କରିବା ପାଇଁ, ତ ବନ୍ଦ କରି ରଖିଛନ୍ତି। ଆଉ ସେ କାହାକୁ ପଚାରିବେ କ'ଣ କ୍ଲାରିଫାଇ? ନାଇଁ, ଦେବାଶିଷ ନାୟକ ଆପଣଙ୍କୁ ଏହା କହିଲା।
ନାଇଁ, କେବେ ପର୍ଯ୍ୟନ୍ତ ନବୀନଙ୍କ ପାଖକୁ ସମସ୍ତଙ୍କର ଆକ୍ସେସ୍ ଥିଲା? ତା ପରଠୁ ବନ୍ଦ ହେଲା?
ଆପଣଙ୍କର ଲାଷ୍ଟ ଇଲେକ୍ସନ୍, ତା ଆଗ ଇଲେକ୍ସନ୍ ପର୍ଯ୍ୟନ୍ତ ଲୋକ ରେଗୁଲାର ଯାଉଥିଲେ, ବସୁଥିଲେ, ସେ ଚା ଫା ଦେଇକି ବସଉଥିଲେ, ବହୁତ ମଜା କରୁଥିଲେ।
2009 ଇଲେକ୍ସନ ପର୍ଯ୍ୟନ୍ତ।
ବହୁତ ମଜା କରନ୍ତି ସେ। ଯେତେବେଳେ ଗାଡ଼ିରେ ଆମେ ଗଞ୍ଜାମ ବୁଲୁ, ଫ୍ରେଞ୍ଚ ସଙ୍ଗ ସେ ଶୁଣନ୍ତି ଲଗେଇକି। ମୁଁ ତ ବୁଝିପାରେନି, କିନ୍ତୁ ଭାରି ଟ୍ୟୁନ୍ଟା ଭଲ ଲାଗେ, ସେଗୁଡ଼ା ଶୁଣାଯାଏ। ମୋତେ ପଚାରିବେ, "आप बताओ କଲିକଟ ରାଣୀ का बारे में।" ଶୁଣିବେ, ଇଏ କରିବେ, କହିବେ, ମଝିରେ ପୁଣି ଅଟକେଇ ଗଲା ପରେ ପୁଣି କହିବେ, "और एक बार बताओ।" ପ୍ରତ୍ୟେକ ଲୋକଙ୍କର ସେ, ରାମକୃଷ୍ଣ ପଟ୍ଟନାୟକ, ପ୍ରତ୍ୟେକ ଲୋକଙ୍କ ବିଷୟରେ ସେ ବୁଝୁଥିଲେ, ସବୁ କରୁଥିଲେ। ଆଜି ଦେଖନ୍ତୁ, ସୁଧାଂଶୁ ଷଡ଼ଙ୍ଗୀ ଗଞ୍ଜାମ ଏସ୍ପି ଥିଲେ। ସେ ନିଜେ ଗାଡ଼ି ଚଲେଇକି ନବୀନ ବାବୁଙ୍କୁ, ମୋର ମନେ ଅଛି, ମହାବାତ୍ୟା ବେଳେ ଜିପ୍ସି ଥିଲା, ମୁଁ ପଛରେ ବସିଲି, ସେ ନେଇକି ଗଲେ। ନବୀନ ପଟ୍ଟନାୟକର ବହୁତ ସେବା ସେମାନେ ସବୁ କରିଛନ୍ତି ଅଫିସର ହେଇକି ବି। ସନ୍ତୋଷ ଶତପଥୀ ଯିଏ ଚିଫ୍ ଆଡ଼ଭାଇଜର ଗଭର୍ଣ୍ଣରଙ୍କର, ସେ କଲେକ୍ଟର ଗଞ୍ଜାମ ଥିଲେ। ହଁ, ସେ ତ ଶୁଣିଲେ, ହସିଲେ, କହିଲେ, ଦେବାଶିଷ ଯୋଉ ଯିଏ ରାତି 2ଟାରେ ଆସିକି ତାଙ୍କ କାମ କରିକି ମୋଠୁ ନେଉଥିଲେ, ଆପଣ ଟିକେଟ୍ କଟିଯିବ। ହଁ, ସେ କେମିତି ଜିତିବେ ଆପଣ ବ୍ୟସ୍ତ ହେଇକି କ'ଣ ହେବ, କେଉଁ ବୁଥରେ କ'ଣ ହେବ ସବୁ ବୁଝାବୁଝି କରୁଥିଲେ, ଆପଣଙ୍କ ଟିକେଟ୍ କଟିଯିବ। ହସିଲେ। ମୁଁ କହିଲି, ଆଜ୍ଞା, ରାଜନୀତିରେ ଏମିତି ହୁଏ ହୁଏ। ସନ୍ତୋଷ ବାବୁ କହିଲା, ଦୁର୍ଭାଗ୍ୟ, ମୋତେ ଖାଲି ପଦେ କହିଲେ, ଅନଫର୍ଚୁନେଟ୍, ଅନଫର୍ଚୁନେଟ୍। ଆପଣ ଦୁଇ ଜଣ ଯାକ ଦୁଇ ଭାଇ ହିସାବରେ କାମ କରୁଥିଲେ ସେଇଠି, ଅନଫର୍ଚୁନେଟ୍। କହିଲା, ଏମାନେ ସବୁ କେଉଁଠି ଥିଲେ, ସବୁ କୁଆଡ଼ୁ ଆସିଲେ, ସବୁ ମାଡ଼ି ଆସିଲେ ତ ଆଉ କ'ଣ କିଛି ବ୍ୟୁରୋକ୍ରାଟ୍ ଏଇସବୁ ଆଲତୁ ଫାଲତୁ ଲୋକକୁ ଆଣିକି ତା ନିଜର କାମ କଲେ, ପ୍ଲସ୍ ସେମାନଙ୍କୁ ସୁଯୋଗ ଦେଲେ ବଦମାସି କରିକି ଟଙ୍କା ପଇସା କରିବା, ଦଳକୁ ବୁଡ଼େଇବା, ଏସବୁ କାମ କଲେ ସେମାନେ।
ବରୀର ଯିଏ ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ସିଏ କହିଲେ ଯେ ଡିଏସ୍ କୁଟ୍ଟେ ଆଉ ଆଶିଷ ସିଂ ତାଙ୍କ ସହିତ କଥା
ଏଇଟା ଠିକ କଥା କହିଛନ୍ତି। କିଛି ଖରାପ ଭୁଲ କହିନାହାନ୍ତି।
ବହୁତ ଜଣ ବର୍ତ୍ତମାନ କହୁଛନ୍ତି
କେବଳ ମୋ ସାଙ୍ଗରେ ସେମାନେ କଥା ହଉନଥିଲେ। କେବଳ ମୋ ସାଙ୍ଗେ। ମୋତେ ପାଣ୍ଡିଆନଜୀ ସବୁବେଳେ ରେସ୍ପେକ୍ଟ ଦିଅନ୍ତି। ମୁଁ ଯେତେବେଳେ ଯାଉଥିଲି ସେ ଛିଡ଼ା ହେବେ, ସାର୍ କୁହନ୍ତି, ରେସ୍ପେକ୍ଟ ଦିଅନ୍ତି। ମୁଁ ତାଙ୍କ ସାଙ୍ଗରେ କିଛି ନଥିଲା। ଏଇ ଯେଉଁ କିଛି ଲୋକ ଯାଜପୁର ଫାଜପୁର ଲୋକ ପଶେଇ କହିଲେ ଯେ ସାର୍, ତାକୁ ଯଦି ରଖିବେ, your information source will be open to Chief Minister. That is the only reasons ଯେଉଁଟାକୁ ମୋତେ ସେମାନେ ସାଇଡ୍ କଲେ ଏବଂ ନବୀନ ପଟ୍ଟନାୟକ ଟ୍ରାପ୍ ହେଇଗଲେ।
ନବୀନ ପଟ୍ଟନାୟକ ଟ୍ରାପ୍ ହେଇଗଲେ। ନବୀନ ପଟ୍ଟନାୟକ ବୋକା ନୁହନ୍ତି। ନବୀନ ପଟ୍ଟନାୟକ ଆଜି ଶୋଇଲା ବେଳକୁ ଭାବୁନଥିବେ ଦେବାଶିଷ ନାୟକ କ'ଣ କରିଥିଲେ, କେଉଁଠି ଥିଲେ। ଫାଷ୍ଟ ଦୁଇଟା ଇଲେକ୍ସନରେ ଆମେ ସବୁ ଟିକେଟ୍ ଦେଇଥିଲୁ, ଆମେ ତାଙ୍କୁ ଆଣିକି ଏମ୍ପି କରେଇଥିଲୁ, ଆମେ ଆଣିକି ଆମେ କେନ୍ଦ୍ରମନ୍ତ୍ରୀ କରେଇଥିଲୁ। ଏଇ ଓଡ଼ିଶାବାସୀ କରେଇଥିଲେ, ଓଡ଼ିଶାବାସୀ କରେଇଥିଲେ। ଏ ଯେଉଁ ଗୋଲ୍ଡେନ୍ ହିଷ୍ଟ୍ରି ବିଜୁ ପଟ୍ଟନାୟକର ଯେଉଁ କ୍ରିଏଟ୍ ହେଲା, ଯେଉଁଟାକି ବିଜୁ ବାବୁ ମଧ୍ୟ ସକ୍ସେସ୍ ହେଇନଥିଲେ ପଲିଟିକାଲ ଲାଇଫ୍ରେ, ଯେଉଁଟା ନବୀନ ପଟ୍ଟନାୟକ କଲେ, ସେଇଟା ବିଜୁ ପଟ୍ଟନାୟକର ଋଣକୁ ଲୋକମାନେ, ଓଡ଼ିଶାବାସୀମାନେ ନବୀନ ପଟ୍ଟନାୟକ ସୁଝିଲେ। କିନ୍ତୁ ନବୀନ ବାବୁ ସେଇ ଗୋଲ୍ଡେନ୍ ହିଷ୍ଟ୍ରିକୁ, ଯେଉଁଗୁଡ଼ା ଆମେ ପରିଶ୍ରମ କରି କରିଥିଲୁ, ରକ୍ତ ଦେଇକି ଆମେ ତିଆରି କରିଥିଲୁ ଏ ଦଳକୁ, ସେ ନିଜ ହାତରେ କିଛି ଅଫିସରଙ୍କ ପାଇଁ 10 ଧାଡ଼ି ଲେଖା ଲିଭେଇଲେ ସେ। That is most unfortunate.
ନବୀନ ବାବୁଙ୍କ
ଆଉ ଏ ଗୋଲ୍ଡେନ୍ ହିଷ୍ଟ୍ରି ଆଉ କାନ୍ଥରେ ଲେଖା ହେବନି କି ସେ ଲିଭେଇବାର ମଧ୍ୟ ସେ ସୁଯୋଗ ପାଇବେ ନାହିଁ।
ଓକେ, କିନ୍ତୁ ସାର୍, ମାନେ ଏକଥା କୁହାଯାଇପାରେ ଯେ ନବୀନ ବାବୁ ବହୁତ ସକ୍ସେସ୍ ପାଇଛନ୍ତି। ଏ ସକ୍ସେସ୍ ପଛର ସିକ୍ରେଟଟା?
ଶୁଣନ୍ତୁ, ସକ୍ସେସ୍ ପାଇଥିଲେ, ତାକୁ ମେଣ୍ଟେନ୍ କରିବାର ଥିଲା। ଆପଣ ହିଞ୍ଜିଳି ମୁଁ ଖବର ଦେଇଥିଲି, ମୁଁ କହିଲି କଣ୍ଟାବାଞ୍ଜିରେ ହାରିଲେ, ହାରିବା ପାଇଁ ତ ପଠା ହେଇଥିଲା, ହାରିବା ପାଇଁ ପଠା ହେଇଥିଲା। ସେଠି ପଠା ହେଇଥିଲା ତାଙ୍କୁ ଆଜ୍ଞା।
କାହିଁକି ହାରିବା ପାଇଁ ପଠା
ତାଙ୍କୁ ଯେତେ ଛୋଟ ବିଲିଟିଲ୍ କରିବେ, ଆପଣ ମନେ ଥିବ ଯେତେବେଳେ ବସ୍ରେ ବୁଲୁଥିଲେ, ସେ ରିଲାକ୍ସ ହେବା ପାଇଁ ହୁ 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 ଏମିତି ଗୋଟେ କରନ୍ତି। ସେ ଗୋଟେ ରିଲାକ୍ସ ହେବା ପାଇଁ ଆମେ ବି ହୋ ହୋ ମାନେ ହାତଟା ଉଠେଇକି ଇଏ କରେ। ଆପଣ ସେଗୁଡ଼ା କିଏ ଫଟୋ ଉଠେଇକି ବଜାରରେ ଛାଡ଼ିଲା ମୋତେ କୁହନ୍ତୁ? ସେ ଯେଉଁ ଶ୍ରଦ୍ଧା ଝିଅ, ଗୋଟେ ଓଡ଼ିଶା ଚିଫ୍ ମିନିଷ୍ଟରଙ୍କର ଗୋଟେ ଫିଜିଓଥେରାପିଷ୍ଟ ମିଳିପାରିଲାନି ଇଣ୍ଡିଆରେ କା ଓଡ଼ିଶାରେ, ଯେ ଗୋଟେ ଗୋଆରୁ ଶ୍ରଦ୍ଧା ଝିଅକୁ ଆଣି ରଖିଲେ। ଏବଂ ସିଏ ଯେଉଁ ଗଲେ ଇଟାଲୀ ପୋପ୍ ପାଖରେ, ସେ ଯେଉଁ ଛିଡ଼ା ହେଇକି ସେ ଝିଅଟି ତାର ଇଏ କଲା ଇଟାଲୀ ନେଇକି ଯିବା, ଏବଂ ସେଇଠି ତ ଦେବାଶିଷ ନାୟକ ନଥିଲା। ମୁଁ ସେଇଟା ମେସେଜ୍ ଦେଇଥିଲି ଡିଏସ୍ କୁଟ୍ଟେକୁ, ବୋଲେ ହାଉ କମ୍, ମୁଁ ଲେଖିଥିଲି, ଆଜି ଆପଣଙ୍କୁ ଡିସକ୍ଲୋଜ୍ କରୁଛି, ଏଇଟା କେହି ଜାଣିନାହାନ୍ତି, ଓନ୍ଲି ଡିଏସ୍ କୁଟ୍ଟେ ଆଣ୍ଡ ମାଇସେଲ୍ଫ, ଯେ ହାଉ କମ୍ that girl, ସେ ଲେଡ଼ିର ଫଟୋ ଫ୍ରମ୍ ରୋମ୍, ଇଟାଲୀରୁ ଆସିକି ଏଇଠି ପହଞ୍ଚିଲା? କେମିତି ପହଞ୍ଚିଲା? ସେଠି ତ ଦେବାଶିଷ ନାୟକ ନଥିଲା, ସେଠି ତ ଆଉ କେହି ନଥିଲେ। It is Naveen Patnaik's people, ଯିଏକି ନବୀନ ପଟ୍ଟନାୟକକୁ ବଦନାମ କରିବା ପାଇଁ, ନବୀନ ପଟ୍ଟନାୟକକୁ ବିଲିଟିଲ୍ କରିବା ପାଇଁ, ନବୀନ ପଟ୍ଟନାୟକକୁ ଛୋଟ କରିବା ପାଇଁ ଏସବୁ ପ୍ଲାନ୍ ପ୍ରୋଗ୍ରାମ ତାଙ୍କର ରୀତିମତ ଚାଲିଥିଲା ଯେ ଆମେ ସତ୍ତାକୁ ନେଇଯିବୁ। କିନ୍ତୁ ନିଜେ ଟ୍ରାପ୍ ହେଇଗଲେ। ଏଇ ସବୁ ଯାକ ନିଜେ ଟ୍ରାପ୍ ହେଇଗଲେ, ସତ୍ତା ନିଜର ଗଲା, ସରକାର ଗଲା, ମୁକୁଟ ଗଲା, ସବୁ ଗଲା।
ଏମାନେ ସମସ୍ତେ ଚାହୁଁଥିଲେ ଯେ ନିଜ ପାଖରେ କ୍ଷମତାଟା ରହୁ।
କମ୍ପିଟିସନ୍ ଆଜ୍ଞା, କିଏ କେତେ ପଇସା କରିବ, କିଏ କୋଉଠି ପହଞ୍ଚିବ, କମ୍ପିଟିସନ୍।
ଯାଜପୁର ନେତାମାନଙ୍କୁ ଆପଣ କେମିତି ଦେଖନ୍ତି? ବବି ଦାସ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଜିତୁ ବଳବନ୍ତରାୟ।
ସବୁଠୁ ଖରାପ, ସବୁଠୁ ଖରାପ। ସେ ତାଙ୍କ କାମ କରିଥାନ୍ତେ, ତାଙ୍କ ଏରିଆକୁ ଦେଖିଥାନ୍ତେ। ଆଜି ତା ମାଆକୁ ବି ଜିତେଇ ପାରିଲେନି, ତା ମାଆକୁ ବି ଜିତେଇ ପାରିଲେନି। କ'ଣ ଲାଭ ହେଲା? ଆଜି ଯେଉଁ ଡଙ୍କାରୀ ପାହାଡ଼ ଇସ୍ୟୁ, ଧର୍ମଶାଳା, କ'ଣ ଲାଭ ହେଲା? ଏରିଆରେ ବୁଲି ପାରୁନାହାନ୍ତି ଧର୍ମଶାଳା ଏମ୍ଏଲ୍ଏ ଅମର ଶତପଥୀ, ଜଣେ ବର୍ଷିଆନ ନେତା ବିଜୁ ପଟ୍ଟନାୟକ ସମୟରୁ। ହାରନ୍ତୁ ଜିତନ୍ତୁ ଆଜ୍ଞା, if somebody is loyal to me, he is loyal to me. ସେ ହାରୁ, ସେ ଯାହା ବି ହଉ, ମୁଁ ତାକୁ ପାଖରେ ରଖିବି, ତାକୁ ମୁଁ ଟିକେଟ୍ ଦେବି, ତାକୁ ଇଲେକ୍ସନ୍ ଲଢ଼େଇବି। କିନ୍ତୁ ଏଇଠି ବାବୁମାନେ ନିଜ ଏଜେନ୍ସି କହିଲେ ପାଣ୍ଡିଆନ ଏଜେନ୍ସି ତିଆରି ହେବ, ନିଜ ଏଜେନ୍ସି। ଏ ଦୁଇଟା ଯାକ ଗ୍ରୁପ୍ ସବୁ ମିଶିକି ଦଳଟାକୁ ଖାଇଦେଲେ।
ନାଇଁ, ଟିକେଟ ବିକ୍ରି ହୁଏ ବୋଲି ବିଜୁ ଜନତା ଦଳରେ
ବିକ୍ରି ହେଇଛି, ଲୋକ ପଇସା ଦେଇଛନ୍ତି, ମୁଁ ଜାଣିଛି ପଇସା ଦେଇଛନ୍ତି। ପଇସା ଦେଇଛନ୍ତି। ହଁ।
କେତେ ଟିକେଟ? ଗୋଟେ ଟିକେଟ?
ବହୁତ ଡିପେଣ୍ଡସ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ନେଇକି। ଲୋକ ନବୀନ ପଟ୍ଟନାୟକ ଜାଣିନାହାନ୍ତି ଯେ ନବୀନ ପଟ୍ଟନାୟକ ପାଖକୁ ଦେବାଶିଷ ନାୟକ ଯାଇଥାନ୍ତା, ସେ ଜାଣିଥାନ୍ତା, ସେ ଜାଣିଥାନ୍ତା ସେ।
ଟିକେଟ ବିକ୍ରି ହେବା କଥା ନବୀନ ବାବୁ ଜାଣିନାହାନ୍ତି?
ଆପଣ କଳ୍ପତରୁ ଦାସ ଯେଉଁଦିନ ଗଲେ ତାଙ୍କ ଘରକୁ, ମୁଁ ଥିଲି, ସେ ଥିଲେ, ଆପଣ ଶର୍ମାଜୀ ଥିଲେ ଡିଜିପି। ମୋତେ ଗାଡ଼ିରେ ବସିଲା ବେଳକୁ କହିଲେ ଗୋଟେ କଥା, କହିବା ଉଚିତ ନୁହେଁ, ସେ ଲୋକ ନାହାନ୍ତି। କହିଲା ଦେବାଶିଷ ବାବୁ, ମୁଁ ଡାକିଲେ ମୋତେ। ଡିଜିପି ପଚାରିଲେ, କ'ଣ କହିଲେ ଆପଣଙ୍କୁ? ମୁଁ କହିଲି ନାଇଁ ନାଇଁ, କିଛି ନାହିଁ, କିଛି ନୁହେଁ। କହିଲେ ଦେବାଶିଷ ବାବୁ, ଇଏ ଗଲା, ଇଏ ଗଲା। ତା ମାନେ ସେ ଭଲ ପାଉନଥିଲେ, ବାଧ୍ୟବାଧକରେ ସେ ତାକୁ ତାଙ୍କର ଆଡ଼ଭାଇସ୍ ନେଉଥିଲେ, କାମ କରୁଥିଲେ। ହଁ, କିନ୍ତୁ ଆଡ଼ଭାଇସ୍ ନେବା ପାଇଁ ବହୁତ ଲୋକ ଅଛନ୍ତି।
ନାଇଁ, କୁହାଯାଉଥିଲା କଳ୍ପତରୁ ଦାସ ହେଉଛନ୍ତି ଆପଣଙ୍କର କ୍ରାଇସିସ୍ ମ୍ୟାନେଜର ଥିଲେ ଦଳରେ, ସମସ୍ତଙ୍କୁ ବୁଝେଇ ପାରୁଥିଲେ ସେ।
ଆଜ୍ଞା। ଛାଡ଼ନ୍ତୁ ଆଜ୍ଞା, ସେ ତାଙ୍କ ଲାଇନରେ ବୁଝାଉଥିଲେ, ତାଙ୍କ ଲାଇନରେ ଯେଉଁ ଟିକେଟ୍ ପଇସା କଥା କ'ଣ ହେଉଥିଲା ସେ ସବୁ ଆମେ ଜାଣିଛୁ। ବାହାରେ ଗୋଟେ କଥା, ଭିତରେ ଗୋଟେ କଥା, ପରଦା ପଛରେ ଗୋଟେ କଥା, ହେଲା।
ଅଧିକାଂଶ ନେତାଙ୍କର ଚେହେରା ଏଇଆ ଥାଏ ଯେ ବାହାରେ ଗୋଟେ।
ପ୍ରାୟ ସେଇଭଳିଆ ଲୋକ ପଶି ଆସିଛନ୍ତି, କରିବେ କ'ଣ?
ଆପଣଙ୍କର ଗୋଟେ ଲୋକର ପୁରା କହିଲି, ଆପଣଙ୍କର ଷ୍ଟାଣ୍ଡିଂ ଥିବା ଦରକାର, ସଂସ୍କାର ଥିବା ଦରକାର। Age is not a factor. କାରଣ ଆମକୁ ଦୌଡ଼ିବାକୁ ପଡ଼ିବ ଯେ ଆମକୁ ଦରକାର ଟୋକା ଦରକାର। It has to be mix.
ଅନୁଭୂତି ଆଉ ଅଭିଜ୍ଞତାର କଥା।
ବାସ୍, ଆପଣ ହେଲେ ସରକାରଟା ଠିକ୍ ଚାଲେ। ଆପଣ ମନେ ରଖିଥାନ୍ତୁ, 5 ଦିନ ରୁହନ୍ତୁ କି 5 ବର୍ଷ ରୁହନ୍ତୁ କି 50 ବର୍ଷ ଶାସନ ରୁହନ୍ତୁ, ଆପଣ ଏମିତି କିଛି କାମ କରି ଯାଆନ୍ତୁ, ଯେଉଁଟାକି ମୁଁ ଆଶା କରୁଥିଲି ନବୀନ ବାବୁଙ୍କ ପ୍ରତି ଯେ ଏମିତି କିଛି କାମ କରି ଯାଆନ୍ତୁ, ସେଇ ଯେଉଁ ଗୋଲ୍ଡେନ୍ ହିଷ୍ଟ୍ରି ଲୋକ କହିବେ ଆମେମାନେ ଥିଲୁ। ଆଜି ଯେଉଁ କଥା ପଚାରୁଛନ୍ତି ଦେବାଶିଷ ଥିଲେ, ଆମେ ଗର୍ବ କରିଥାନ୍ତୁ ଯେ ଆମେ ଏଇଭଳିଆ ଗୋଟେ ବ୍ୟକ୍ତିତ୍ୱ ପାଖରେ ଥିଲୁ, ଏଇଭଳିଆ ଗୋଟେ ଷ୍ଟେଟ୍ସମ୍ୟାନର ପୁତ୍ର ହିସାବରେ ସେ ଆଜି ଓଡ଼ିଶାରେ ଆଜି ଗୋଟେ ଗର୍ବିତ ପିଲା ହିସାବରେ, ଗର୍ବିତ ବ୍ୟକ୍ତିତ୍ୱ ହିସାବରେ ଆଜି ଲୋକଙ୍କ ସାମ୍ନାକୁ ଆସିଲେ ବୋଲି। ହଁ, କିନ୍ତୁ ଆଜି ସବୁ ନଷ୍ଟ କରିଦେଲେ।
କିନ୍ତୁ ତାଙ୍କ 24 ବର୍ଷର ଏଇ ଯେଉଁ ସଫଳତାର କାହାଣୀ, ଏକୁ ସମସ୍ତେ ଲେଖନ୍ତି ଯେ ଇଏ ସଫଳତାର କାହାଣୀ।
ଏ ସଫଳତା କାହାଣୀ ଲେଖିବେ କିଏ? ଲୋକମାନଙ୍କୁ ଅନାନ୍ତୁ। ସେଇ ଲୋକମାନେ, those people are the masters. ସେଇମାନେ ସଫଳତା ନେଇଛନ୍ତି। ତମେ ତାପରେ କ'ଣ କଲ? ଗେଟ୍ ତାଲା ପକେଇଲ ତାଙ୍କୁ। ତାପରେ କ'ଣ କଲ? ଆକୁ ବାନ୍ଧିଲ, ତାକୁ ପୁରେଇଲ ଜେଲ୍ ଭିତରେ, ତାକୁ ପୋଲିସ ପଠେଇଲ। ନୁହେଁ ଆଜ୍ଞା, କ'ଣ ପାଇଁ ଏ ଡର କ'ଣ? ଯଦି ସଫଳତାର ବ୍ୟକ୍ତି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଲ, ତାହେଲେ ଏ ଡର କ'ଣ ପାଇଁ ତୁମ ମନରେ ଆସୁଛି? କ'ଣ ଭୁଲ କରୁଥିଲ ତମେ? ଆମ ପାଖରେ ତ ଆଜ୍ଞା ପଇସା ନଥିଲା। ଆମେ କେମିତି ଚଳୁଥିଲୁ, କେମିତି ଆସିବୁ ଦିଲ୍ଲୀରୁ, କେମିତି ଓଡ଼ିଶା ବୁଲିବୁ, କେମିତି ଗଞ୍ଜାମ ନେବୁ, ସେ କଥା ସବୁ ମୁଁ ଜାଣିଛି। ହଁ, ଆଜି ଏ କୋଟି କୋଟି ଟଙ୍କା ସବୁ ଖର୍ଚ୍ଚ କରୁଛନ୍ତି, 100 କୋଟି ଟଙ୍କାର ଅଫିସ୍ ବିଲ୍ଡିଂ, ଆପଣ ମେମ୍ବରସିପ୍ ଡ୍ରାଇଭ୍ ହେବ, ଡାକି ପଇସା ଦେବା, ଏସବୁ କିଛି ଦରକାର ନଥିଲା। ଆମେ ଦେଉନଥିଲୁ। ମୁଁ 2 ବର୍ଷ ସବୁ ବୁଝୁଥିଲି, ଯେଉଁ ଫାଷ୍ଟ 2ଟା ଟର୍ମ 10 ବର୍ଷ, ଏଗୁଡ଼ା ଆମେ କରୁନଥିଲୁ ଆଜ୍ଞା। ଯାହାର ଇଚ୍ଛା ଥିବ ସେ ଆସିବ। ହଁ, ଆମେ ସେତେବେଳେ ବହୁତ ହାଇଟ୍ରେ ଥିଲୁ। ସେଟା ଗ୍ରାଜୁଆଲି ଏଇ ଚୋରି କରିବା, ଟଙ୍କା ଆଣିବା, ଆମେ ଦଳ ପାଇଁ ଖର୍ଚ୍ଚ କରିବୁ କାହିଁକି? ଲୋକଙ୍କଠୁ କେଉଁଠୁ ଆସିବ ଟଙ୍କା ଆଜ୍ଞା? ଗଛରେ ପଡ଼ୁଛି କି?
ନାଇଁ, ନବୀନ ପଟ୍ଟନାୟକ ଯେ ତାଙ୍କ ବାପାଙ୍କ ରେକର୍ଡକୁ କାଟିଛନ୍ତି, ଏକୁ ଆପଣ ମାନିବେ ନା ମାନିବେନି?
ବାପାଙ୍କ ରେକର୍ଡ ବାପାଙ୍କ ଆଶୀର୍ବାଦ କାଟିଛନ୍ତି। ତାପରେ କ'ଣ ହେଲା? ଏଇ ଇଲେକ୍ସନରେ ବିଜୁ ପଟ୍ଟନାୟକ ଫଟୋ ଉଭାନ, କେତେ ଗୁଡ଼ା ଜାଗାରେ ଯାଜପୁର ନେତାଙ୍କର ଫଟୋ, ଆଉ ଜଣେ ୟେସ୍, ବିଜୁ ପଟ୍ଟନାୟକ, ମୁଁ ବା କହିଲି, ବିଜୁ ପଟ୍ଟନାୟକର ଋଣକୁ ଲୋକ ସୁଝେଇଲେ ନବୀନ ବାବୁଙ୍କ ପାଖରେ।
ସେ କଣ ତାଙ୍କ ବାପାଙ୍କ ତାଙ୍କ ବାପାଙ୍କ ଦୟାରେ ସେ
It is Biju Patnaik ଋଣକୁ ସୁଝେଇଲେ ନବୀନ ବାବୁଙ୍କ ଉପରେ। ନବୀନ ବାବୁ ତ ଷ୍ଟେଟ୍ ସେତେବେଳେ ତ ନୂଆ ଆସିଥିଲେ, କିଛି କରିନଥିଲେ ସେ। ବିଜୁ ପଟ୍ଟନାୟକ ନାଁରେ ସେ ତାକୁ ଲୋକ ଆକ୍ସେପ୍ଟ କଲେ। ସେ ତ କିଛି କରିକି ଦେଖେଇ ନଥିଲେ ଯେ ତାଙ୍କୁ ଆକ୍ସେପ୍ଟ କଲେ। ବିଜୁ ବାବୁଙ୍କ ପାଇଁ ସେ ଆକ୍ସେପ୍ଟେଡ୍ ହେଲେ, ସେଟାକୁ ସେ ରଖିପାରିଲେନି ଲାଷ୍ଟ।
ନବୀନବାବୁଙ୍କ ସହିତ ଆପଣଙ୍କର ସବୁଠୁ ସ୍ମରଣୀୟ ମୁହୂର୍ତ୍ତ କୋଉଟା, ଯାହାକୁ ଆପଣ ବିଲକୁଲ ଭୁଲି ପାରିବେନି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ମନେ
ବହୁତ କଥା ବହୁତ ବହୁତ କଥା ଅଛି। ରାତିରେ ସେ ଆମେ ଏକାଠି ଖାଇବୁ ଦିଲ୍ଲୀରେ, ପ୍ରତ୍ୟେକ କଥା ଟିଟ୍ ବିଟ୍ ସେ ସେ ସବୁ ନନଭେଜ୍ ସେତେବେଳେ, ଏବେ ତ ଚେଞ୍ଜ ହେଇଗଲାଣି ସବୁ ହ୍ୟାବିଟ୍ ସବୁ, because of health and all.
କ'ଣ ଖାଇବାକୁ ପସନ୍ଦ କରନ୍ତି ସେ?
ଆଉ ସେ ଟିଟବିଟ୍ ସବୁ କଥା ଆପଣ ଭାବିବେ ସେ ବୋକା ଲୋକ, ଏ କଥା ନାହିଁ। ଟିଟବିଟ୍ କଥା ସେ ପଚାରିବେ, ଆଜି ଏଇଟା କ'ଣ ହେଲା, ସେଇଟା କ'ଣ ହେଲା, ସେ ଲୋକଟା କାହିଁକି ଆସିଥିଲା, କ'ଣ ପାଇଁ ଆପଣ ଭୁଲି ଯାଇଥିବେ ଗୋଟେ ଲୋକ ଭେଟିବାକୁ ଆସିଥିବ, କିନ୍ତୁ ତାଙ୍କର ମନେ ଥିବ। ସେ ରାତିରେ ପଚାରିବେ, "Why he came? Why did he came?" ସେ ଭାରି ସାର୍ପ ସେ ଲୋକ। କିନ୍ତୁ କେମିତି କ'ଣ ସେ ଆଙ୍କ ପାଖରେ ଟ୍ରାପ୍ ହେଇଗଲେ, ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ଆଶ୍ଚର୍ଯ୍ୟ ଲାଗୁଛି। ସେଭଳିଆ ତ ସେ ନଥିଲେ, କାହିଁକିନା ପ୍ୟାରୀବାବୁଙ୍କର ଘଟଣା ପରେ ମୁଁ ଭାବୁଥିଲି ସେ ସବୁ ଠିକ୍ଠାକ୍ ହେବେ, ପୁଣି ଆଙ୍କ ପାଖରେ ଟ୍ରାପ୍ ହେଇଗଲେ। ଆଉ ଭଗବାନ ଥରେ ଆପଣଙ୍କୁ କ୍ଷମା ଦିଏ, ପୁଣି ଦ୍ୱିତୀୟ ଥର ବି ସେ ସେଥିରେ ଟ୍ରାପ୍ ହେଇଗଲେ।
ସେ ଆପଣଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ତା କିଛି 2 ବର୍ଷ ପୂର୍ବରୁ
ସେ ମୋତେ ଡାକି କହିଥିଲେ ଯେମିତି ଟିକେ ବାହାରେ ପାଟିଗୋଳ ହେଉଛି, ଇଏ ହେଉଛି। ଆଉ ମୁଁ ଗଲି, ସେ କିଆ ମେରା କିଆ, ମୁଁ ତ ଯାଉଥିଲି ସବୁବେଳେ, ତାପରେ ବି ଯାଉଥିଲି। ଏଇ ଇଲେକ୍ସନରେ ଟିକେଟ୍ କାଟିଲା ପରେ, ଯଦି ମୋର ଡାଇରେକ୍ଟ ସେ ମୋ ଟିକେଟଟା କାଟିଲେ 14ରେ, ତାପରେ ମୁଁ ଯିବା ବନ୍ଦ କଲି।
14ରେ।
ନହେଲେ ମୁଁ ତ ଯାଉଥିଲି। କିଛି କିଛି ସେମିତି ମୋର ଫିଲିଂ ନଥିଲା ଯେ ମୋତେ କାଟି ଦେଇଛନ୍ତି, ଇଏ କରୁଛନ୍ତି, କିଛି ନଥିଲା। ମୁଁ ସେମିତି ଆଜ୍ ୟୁଜୁଆଲ୍ କାମ କରୁଥିଲି। ହେ ପବ୍ଲିକ୍ ପରସେପସନ୍ ପାଇଁ କ'ଣ ତାଙ୍କ ଦରକାର କରିବେ କରିବେ, କ'ଣ ଅଛି, ଏଇଭଳିଆ ଥିଲା ଆମର। ହଁ।
ପ୍ୟାରୀବାବୁ ଯେତେବେଳେ ଥିଲେ, ଆପଣ ବି ସେ ଦଳ ଭିତରେ ଆପଣ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିଛନ୍ତି। ଦୁଇଟା ଗୋଷ୍ଠୀ ପ୍ରକୃତରେ ଚାଲୁଥିଲା ତା ଭିତରେ?
ତା ଭିତରେ ସେଇ ଯେଉଁ ଭୁଲଟି ପ୍ୟାରୀବାବୁ କରିଥିଲେ, ଗୋଟେ ଗ୍ରୁପରେ ରହିଲେ, ସେଇ ଭୁଲଟି ଏମାନେ କଲେ। ପାଣ୍ଡିଆନଜୀ ସମ୍ଭାଳିବା ପାଇଁ ଦଳ ଅସୁବିଧା ନାହିଁ। ଗୋଟେ ଲୋକ ଯଦି କାମ କରୁଛି, ମୁଁ ବି ରଖିବି ତାକୁ ଆଜ୍ଞା। ମୋ ପାଇଁ ଯଦି ଗୋଟେ କିଏ କାମ କରୁଛି, ମୁଁ ବି ତାକୁ ରଖିବି।
ଭଲ କାମିକା ଲୋକ ପାଣ୍ଡିଆନ।
କିନ୍ତୁ ଗ୍ରୁପ୍ କରିକି ଯେଉଁ କଥା କହିଲି, ଦଳକୁ ହାଇଜାକ୍ କରିବା କି ମୁଖ୍ୟମନ୍ତ୍ରୀର ଚୌକିକୁ ହାତେଇବା, ଏ ଚିନ୍ତାଧାରାକୁ ଆମେ ଆକ୍ସେପ୍ଟ କରିବୁନି କେବେ।
ପାଣ୍ଡିଆନ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି।
କରିନଥିଲୁ କି କରିବୁନି। ସେଟା ସେ ଜାଣିଥିବେ, ଲୋକମାନେ ଜାଣିଛନ୍ତି।
ତାହେଲେ କାହିଁ ତାଙ୍କୁ ତାଲା ପକେଇ ରଖୁଥିଲେ? ସେଟା ଛାଡ଼ି ଦେଇଥାନ୍ତେ ଖୋଲା, ଲୋକଙ୍କ ସାଙ୍ଗେ ମିଶନ୍ତୁ, ଇଏ କରନ୍ତୁ। ମୁଁ ଯେମିତି ଅଫିସରେ ବସି କାମ କରୁଥିଲି, କାମ କରିବି, ମୋର କ'ଣ ଦରକାର ଏଗୁଡ଼ା ଦେଖିବା କଥା। ପୋଲିସ କ୍ୟାମେରା ଲଗେଇକି ଗୋଟେ ଚିଫ୍ ମିନିଷ୍ଟରଙ୍କ ଘରେ ତାକୁ ନିଜ ମୋବାଇଲରେ କନେକ୍ଟ କରିକି କିଏ ପଶିଲା, କିଏ ଗଲା, କେହି ପଶିପାରିବେନି। ଆଉ ପର୍ସନାଲ ଷ୍ଟାଫ୍ କେବେ ନବୀନ ପଟ୍ଟନାୟକ ବି ତାଙ୍କୁ କହିନାହାନ୍ତି ଇଆଡ଼ୁ ସିଆଡ଼ୁ, ତାଙ୍କର ଟେଲିଫୋନ୍ ଜମା କରିକି ଯାଆନ୍ତୁ, ସେମାନେ କିଛି କ'ଣ କହିଦେବେ, ତାକୁ ନଜର ରଖ। ଏସବୁ କ'ଣ ଚାଲୁଥିଲା ତା ଭିତରେ? ତା ଘର ଥିଲା ନା ଜେଲ୍ ଥିଲା ନବୀନ ପଟ୍ଟନାୟକ ପାଇଁ? ଗୋଟେ ମୁଖ୍ୟମନ୍ତ୍ରୀ ସେ ଏତେ ଫ୍ରିଲି ବୁଲୁଥିଲେ। ଆପଣ ଯାଉଥିଲୁ 3 ନମ୍ବର ଛକରେ ଲାଲଚାନ୍ଦରୁ କପଲେଟ୍, ଚିଫ୍ ମିନିଷ୍ଟର ହେଲା ପରେ ବି ମୋ ସାଙ୍ଗରେ ଯାଇଛନ୍ତି, କପଲେଟ୍ କିଣିକି ଆଣୁଥିଲୁ। ଆମକୁ ତ ଦରକାର ହେଉଥିଲା, ତାଲା ପକେଇ ରଖିଦେବା, ଇଏ କରିବା, ଲୋକ ପାଖକୁ ଆସିବ, ଲୋକ ପାଖକୁ ଆସିବନି, ତାହେଲେ ପଲିଟିକ୍ସରେ ରହିବା କାହିଁକି ଆମେ? କ'ଣ ପାଇଁ ଆମେ ପଲିଟିକ୍ସରେ ରହିବା? ତ ଏଇ ଯେଉଁ ଜିନିଷ ସବୁ କଲେ, ତାର କ'ଣ ତାର ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ଲୋକ ବିଚାର କଲେ, ବିଦା କଲେ।
ଯେ ପାଣ୍ଡିଆନ କେବେଠୁ କ୍ଷମତାଶାଳୀ ହେଲେ?
ତାଙ୍କୁ ପ୍ୟାରୀବାବୁ ଲାଷ୍ଟ ପାର୍ଟରେ ତାକୁ ଆକ୍ଚୁଆଲି ବିଜୟ ପଟ୍ଟନାୟକ ଆଣିଥିଲେ ତାଙ୍କୁ। ପ୍ୟାରୀବାବୁ ସେଥିରେ କହିଥିଲେ ଯେ "He is doing a mistake" ବୋଲି କହିଥିଲେ। ତାପରେ ସେ ଆସିଲା ପରେ ପରେ ଗ୍ରାଜୁଆଲି ନବୀନ ପଟ୍ଟନାୟକ ନେଚର ଯାହା, ଆପଣ ଯାଇକି ଯଦି ଆପଣ ସ୍କୋପ୍ ପାଇଲେ, ସେ ସ୍କୋପ୍ଟାକୁ ସେ ବନ୍ଦ କରନ୍ତି, କାହାକୁ ଛାଡ଼ନ୍ତିନି। ଯଦି କିଏ ଗୋଟେ ଗଲା, ଯଦି କିଛି ଆପଣ ଭଲ କିଛି ଗୋଟେ କଥା କହିଲେ ବା ଭଲ ତାଙ୍କ ଉଦ୍ଦେଶ୍ୟରେ ସେ ଦେଖିଲେ ଏଇଟା ୟୁଜଫୁଲ୍ ଏଇ କଥାଟା, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପାଖରେ ରଖିବେ। ସେ ଏହା କରି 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 ତାପରେ ଏପଟଟା ମନ୍ଦ ଉଦ୍ଦେଶ୍ୟ, ସେପଟେ ତାଙ୍କୁ ଯେମିତି ବାସ୍ ବାସ୍, ଏଇଆ ହେଲା କଥା।
ମିଳୁଛି।
ଏଇଟା ହେଉଛି ଅସୁବିଧା।
ହଁ, ନାଇଁ, ଆମେ ପ୍ୟାରୀବାବୁଙ୍କ କଥାକୁ ଟିକେ ଭୁଲିକି ସାଇଡ୍ ହେଇଯାଉ।
ପ୍ୟାରୀବାବୁ ୱାଜ୍, ଶୁଣନ୍ତୁ, he was okay. ତାଙ୍କୁ ଏଇ ଗୋଷ୍ଠୀ ପୁଣି ତାଙ୍କୁ ତ ହଇରାଣ କଲେ। ଏଇ ଗୋଷ୍ଠୀ ସବୁ ଶିଖେଇଲେ ପ୍ୟାରୀ ମହାପାତ୍ରକୁ। ପ୍ୟାରୀ ମହାପାତ୍ର ଭଲ।
କୁହାଯାଉଥିଲା ସେତେବେଳେ, ଗଣମାଧ୍ୟମରେ କୁହାଯାଉଥିଲା ଯେ ବବିବାବୁ ମଧ୍ୟ ପ୍ୟାରୀବାବୁଙ୍କ ଗୋଷ୍ଠୀରେ ଥିଲେ ଯେତେବେଳେ।
ଥିଲେ ଥିଲେ।
ପୁଣି ତା ପରଦିନ ସକାଳୁ ହଠାତ୍ ନବୀନଙ୍କ
ପ୍ୟାରୀବାବୁ ଯେଉଁଦିନ ଗଲେ ଆଉ ଫେରିଲେନି। ମୁଁ ତାଙ୍କ ମିସେସ୍ ପ୍ୟାରୀ ମହାପାତ୍ର ଏୟାରପୋର୍ଟରେ, ମୋ ଫ୍ଲାଇଟ୍ ମୋର 2 ଘଣ୍ଟା ଲେଟ୍, ତାଙ୍କର 2 ଘଣ୍ଟା ଲେଟ୍। ସେ ଗଲେ ବମ୍ବେ ଟ୍ରିଟମେଣ୍ଟ ପାଇଁ, ମୁଁ ଯାଉଥିଲି ହାଇଦ୍ରାବାଦ। ଆମେ ବସିଥିଲୁ ସେ ରୁମ୍ରେ। ବହୁତ କଥା ସେ କହିଲେ, ସାଂଘାତିକ କଥା କହିଲେ ମୋତେ। ତ ମିସେସ୍ କହିଲେ, ତମେ ତ ଦେବାଶିଷଙ୍କ ବିରୋଧରେ। ମୁଁ ନାଇଁ ନାଇଁ, ଛାଡ଼ନ୍ତୁ ସେ କଥା, he is no more, ଆପଣ ଛାଡ଼ନ୍ତୁ, ଆପଣ ଭଲରେ ଯାଆନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣ ଫେରି ଆସନ୍ତୁ। ତାଙ୍କୁ ଯେତେବେଳେ ଡାକିବାକୁ ଆସିଲେ, ଫ୍ଲାଇଟ୍ ଟାଇମ୍ ହେଲା, ମୋ କାନ୍ଧରେ ହାତ ଦେଇ କହିଲେ, ଦେବାଶିଷ, ଗୋଟେ କଥା କହିବ? ମୁଁ କ'ଣ ନା, ତମେ ଟିକେ ସିଏମ୍କୁ କହିବ 150 କୋଟି ଟଙ୍କା ପାର୍ଟିର ଅମୁକ ପିଲା ପାଖରେ ରହିଗଲା, ସେଇଟାକୁ ସେ ମାଗି ନେଇଯିବେ। ମୁଁ ସେଇଟା ଚିଫ୍ ମିନିଷ୍ଟରଙ୍କୁ କହିନଥିଲି, ଆଜି ବି କହିନି, ଆଜି ଆପଣଙ୍କୁ ଡିସକ୍ଲୋଜ୍ କରୁଛି। ମୁଁ ନାଁ ନେବି ନାହିଁ। ସେ ଲୋକ ମୋତେ କହିକି ଯାଇଥିଲେ। ସେ ପାର୍ଟିର ଦୁଇ ତିନି ଜଣ ଜାଣିଛନ୍ତି, ମୁଁ କିନ୍ତୁ ସିଏମ୍କୁ କହିନି କେତେ ଦୂର ସତ ମିଛ। କିନ୍ତୁ ଗୋଟେ ମଲା ଲୋକ ଯିଏ ଯାଉଛି, ଜାଣୁଛି କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ପାଇଁ, ସେ କେବେ ଭୁଲ କହିବନି, କାରଣ ତାଙ୍କ ମିସେସ୍ ବି ଥିଲେ ତା ସହିତ। ଏମିତି ବହୁତ ଘଟଣା ମୁଁ ଜାଣିଛି ଆଜ୍ଞା। ସେଗୁଡ଼ା ସବୁ ନିଆଁ ଲାଗିଯିବ, କଥା ହେଲେ ନିଆଁ ଲାଗିଯିବ, ସେଗୁଡ଼ା ସବୁ କହିବା ଉଚିତ ନୁହେଁ।
କାହିଁ ନିଆଁ ଲଗାଉନାହାନ୍ତି?
ନା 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 ନା, ମୁଁ ଗୋଟେ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଥିଲି। ସିଏ ଭୁଲ କରିପାରନ୍ତି, ମୁଁ ଚେଷ୍ଟା କରୁଛି ତାଙ୍କ ସାଙ୍ଗରେ ଭୁଲ କରିବିନି। ସେ ଭୁଲ ସେ ଭୁଲ କଲେ ବୋଲି ତ ଆଜି ଆମେ ଭୋଗିଲେ ଏତେ କଥା।
ସେତେବେଳେ କେବଳ
ଆମେ ଆଜି ବି ମୁଁ କହୁଛି, ଆମେ ଭୋଗିଲେ ଏତେ କଥା ସେ ଭୁଲ କଲେ ବୋଲି। ସେ ଯଦି ପ୍ୟାରୀବାବୁଙ୍କ ଘଟଣା ପରଠୁ ଯଦି ଠିକ୍ ହେଇଯାଇଥାନ୍ତେ, ଏତେଟା ସ୍କୋପ୍ ଦେଇନଥାନ୍ତେ ଅଫିସର ମାନଙ୍କୁ। କ'ଣ ଲୋକ ଅଭାବ ଥିଲା? ଭର୍ତ୍ତୃହରି ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଭଲ ବ୍ୟକ୍ତିତ୍ୱ ଥିଲେ, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ଏମାନେ ସବୁ ଭଲ ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ନେଇକି ଆଡ଼ଭାଇସ୍ ନେଇକି ସେ ତାଙ୍କ ନିଷ୍ପତ୍ତି ନେଇଥାନ୍ତେ। ଏଗୁଡ଼ାକୁ ଛାଡ଼ି ଦେଇକି ଆଜିକାର ଷ୍ଟ୍ରିଟ୍ରେ କେଉଁମାନେ ବୁଲୁଛନ୍ତି ସେମାନଙ୍କୁ ଆଣିକି କିଛି ପାଳିଆ କାଗଜ ଧରିକି ମିଡ଼ିଆ ଆଗରେ ବସିଯିବା, ଏ ଯେଉଁ ପାଳିଆମାନଙ୍କ କାମ, ଏଥିରେ ପାର୍ଟି ଚାଲେନି ଆଜ୍ଞା। ତ ସରିଗଲା। ବୁଝିବା ଦରକାର ନବୀନ ପଟ୍ଟନାୟକ ଆଜି ବି ବୁଝିବା ଦରକାର, ତାଙ୍କ ମୁକୁଟ, ତାଙ୍କ ପାଦ ତଳୁ ମାଟି, ତାଙ୍କ ଶାସନ, ତାଙ୍କ ଚୌକି ସବୁ ନେଇଗଲେ ଏମାନେ। ତମେ ଆହୁରି ତାଙ୍କ ସାଙ୍ଗରେ ଅଛ, ଆହୁରି ବୁଡ଼ିବ, ଆହୁରି ବୁଡ଼ିବ। ଏହା ହେଉଛି କଥା।
ନାଇଁ, ସେତେବେଳେ ଆପଣ ଯଦି ଦେଖିବେ ଯେଉଁ ମିଡ୍ ନାଇଟ୍ ଅପରେସନର କଥା, ମୁଁ ସେତେବେଳେ ଯଦିଓ ଗଣମାଧ୍ୟମକୁ ଆସିନଥିଲି, ମିଡ଼ିଆରେ ମୋର।
ଲଣ୍ଡନରେ ଥିଲେ ନବୀନ ପଟ୍ଟନାୟକ ସେ ସମୟରେ।
ହଁ, ସେ ସମୟରେ କ'ଣ କେବଳ ପ୍ରଭାତ ବିଶ୍ୱାଳ, Sanjeev Sahu, Anjali Behera ଏଇ
No. No, no, ନା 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 ନା, ଆପଣଙ୍କର ସମସ୍ତେ ସେଥିରେ ଇନଭଲ୍ଭ ଥିଲେ। ପାୱାର ଲୋଭ, ପାୱାର ଲୋଭ ଏବଂ ପ୍ୟାରୀବାବୁଙ୍କୁ ଇନଷ୍ଟିଗେଟ୍ କଲେ କିଏ? କେଉଁମାନେ କଲେ? ଏଇ କିଛି ଲୋକ, ଏଇ ଯାଜପୁର ଫାଜପୁର ଏସବୁ କିଛି ଲୋକ, ସେମାନେ ଇନଷ୍ଟିଗେଟ୍ କଲେ। ସାର୍, ଆପଣ ସବୁ ଖଟିବେ, ସବୁ କରିବେ, ଆପଣ ମୁଖ୍ୟମନ୍ତ୍ରୀ ହେବେନି, ସେ ଗୋଟେ ଆସିକି ବସିଛି ଏଇଠି, ଆମ କଥା ଶୁଣୁନି, ବୁଝିଲେ ନା? ମୁଁ ସବୁ ଆମେ ଦେଖୁଥାଉ। ଦାମବାବୁ ଚାଲିଗଲେଣି, ସୁଦର୍ଶନ ନାୟକ, କେଉଁଝର, କେଉଁଝର ନା ବାଲେଶ୍ୱର, ହଁ, ଦୌଡ଼ିକି ଆସିଗଲା, ଆଜ୍ଞା ଏମିତି ଏମିତି ହେଇଛି, ସବୁ ହୋଟେଲ ଯାଉଛନ୍ତି, ବସ। ବାବୁଲି ରାଉତରାୟ ପହଞ୍ଚିଲେ, ସେ ବି ଚାଲିଗଲାଣି, ଦାମୋଦର ରାଉତ, ମୁଁ, ଆମେ ସବୁ ବସିଲୁ ଏବଂ ନବୀନ ନିବାସ ଗଲୁ। ଖବର ଗଲା, ବିଜୟ ପଟ୍ଟନାୟକ ସେତେବେଳେ ଥାଆନ୍ତି ତାଙ୍କ ସେକ୍ରେଟାରୀ। ସେ ଖବର ଗଲା। ଖବର ଗଲା ପରେ ସାଙ୍ଗେ ସାଙ୍ଗେ କହିଲେ, ପ୍ରସନ୍ନ ଆଚାର୍ଯ୍ୟ ବି ଥିଲେ, ଯେ ନବୀନ ନିବାସ ପୁରା ଖୋଲ, ସମସ୍ତ ସାଙ୍ଗରେ ବସ, ଚା ଫା ଦିଅ, ମୁଁ ଆସୁଛି, ବ୍ୟାକ୍ କରୁଛି। ହେଲା, ସେଇ ଜିନିଷ ଇନଫର୍ମେସନ୍ ସେ ନିଜେ ମୋତେ କହୁଥିଲେ। ତିନିଟି କଥା ମୋତେ ଶିଖେଇଥିଲେ ଯେ ଦେବାଶିଷ ବାବୁ, ଆମେ ବସିକି ଯେତେବେଳେ ମଜା କରୁ, "A good deed never goes unpunished." କାହାର ଗୋଟେ ଭଲ କରିବ ତମେ, ନେଭର ଗୋଜ୍ ଅନପନିଶ୍ଡ। ଆଉ ଗୋଟେ ଶିଖେଇଥିଲେ, "Simplicity is the greatest luxury in the life." ତାଙ୍କ ଦିଲ୍ଲୀ ଘରେ ସପ, କାର୍ପେଟ୍ ନୁହେଁ, ସପ ପଡ଼ିଥିବ, ସିମ୍ପଲ୍ ସୋଫାଟିଏ, ସେପଟେ ଗୋଟେ round table, dining table, simple ଘରଟିଏ, କିଛି ଅସୁବିଧା ନାହିଁ। ଖୋଲିକି ଚାଲିଗଲେ ବି କିଛି ଡର ନାହିଁ, ଭୟ ନାହିଁ, କିଛି ନାହିଁ। ହଁ, ସିମ୍ପଲ୍। ସେଇଟା ଗୋଟେ simplicity is the greatest luxury, good deed never goes unpunished. ଆଉ ଗୋଟେ କହିଥିଲେ, ଭୁଲି ଯାଉଛି ମୁଁ, ଆସୁନି ମନ ଭିତରେ, ଆସିଲେ ମୁଁ କହିବି ଆପଣଙ୍କୁ।
ସେତେବେଳର ନବୀନ ପଟ୍ଟନାୟକ ଏ ନବୀନ ପଟ୍ଟନାୟକ ଭିତରେ ଆପଣ ବହୁତ ଫରକ।
He has change, he has change. ନହେଲେ ଦେବାଶିଷ ନାୟକକୁ ସେ ସାଇଡ୍ କରିବେ, ମୁଁ କେବେ ଜାଣିବି ସେ ତାଙ୍କ କଥାରେ ପୁଣି। ତେଣୁ ବୁଡ଼େଇଲେ ସେମାନେ, ସେଇମାନେ ତ ବୁଡ଼େଇଲେ, ଆଉ କ'ଣ।
ଏବେ ତ ପାଣ୍ଡିଆନ
ମୋତେ ସେଦିନ ଆପଣଙ୍କ ଜଣେ ବରିଷ୍ଠ ସାମ୍ବାଦିକ କହିଲେ, ଆମ ରବି ଦାସ ନାଁ ନେଉଛି, ଦେବାଶିଷ ଯୋଉ ତମେ କ'ଣ, ତମେ ତ ଲକ୍ଷ୍ମୀ ଥିଲ, ଭିପି ସିଂ ସାଙ୍ଗରେ ଥିଲା, ସେ ପ୍ରଧାନମନ୍ତ୍ରୀ ହେଇଗଲା, ଆଉ ନବୀନ ବାବୁ ସାଙ୍ଗରେ ଥିଲ, ସେ ବି ମୁଖ୍ୟମନ୍ତ୍ରୀ, ତମେ ଚାଲିଗଲ, ଲକ୍ଷ୍ମୀ ଚାଲିଗଲା ତାଙ୍କର। ମୁଁ କହିଲି ନାଇଁ ଭାଇ, ଲକ୍ଷ୍ମୀ ତାଙ୍କର ଅଛି, ସେମିତି କିଛି କଥା ନାହିଁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଭଲରେ ରଖନ୍ତୁ, କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ଭଲରେ ରହୁ, ସେଇଥିପାଇଁ ତ ଆମକୁ ଇଏ ଲାଗୁଛି। ହେଲା, କ'ଣ କଲେ କଲେ କଲେ, ଠିକ୍ ଅଛି, ଭଲ କଥା। ମୋ ହାତରେ ବନ୍ଧୁକଟା ଅଛି, ମୁଁ ଗୁଳି ମାରିଦେଲି, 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 ଆଉ କ'ଣ ଅଛି? ଆପଣ ଗୋଟେ ବିଶ୍ୱାସରେ ମୁଁ ବନ୍ଧୁକ ଆଗରେ ଛିଡ଼ା ହେଲି, କିନ୍ତୁ ଆପଣ କହିଲେ ନାଇଁ ଗୁଳି ନାହିଁ, କିନ୍ତୁ ଚିପିଦେଲେ, ମୁଁ ମରିଗଲି। ହେଲା, ଠିକ୍ ଅଛି।
ଯାହା ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକଙ୍କ ସହିତ ହେଇଥିଲା, ସେଇଆ ଦେବାଶିଷ ନାୟକଙ୍କ ସହିତ ହେଲା।
ଦେଖନ୍ତୁ, ରାମକୃଷ୍ଣ ପଟ୍ଟନାୟକ ସାଙ୍ଗରେ ସେ ଟିକେ ବିରକ୍ତ ହେଉଥିଲେ, ବେଶୀ କଥା ହେଉଥିଲେ ଏବଂ ଲୋକମାନଙ୍କ ଆଗରେ ଟିକେ ବିଲିଟିଲ୍ କଲା ଭଳିଆ କଥା ହେଉଥିଲେ। ନଳିନୀ ମହାନ୍ତି କେବେ ସେ କଥା କରିନଥିଲେ। ନଳିନୀ ମହାନ୍ତି ସବୁବେଳେ ସୌଜନ୍ୟତା ମେଣ୍ଟେନ୍ କରୁଥିଲେ। ଆଉ ବିଜୟ ଭାଇର ତ ଅଲଗା ରିଜିନ୍ସ, ଆଉ ସେଇଟା ପ୍ୟାରୀ ମହାପାତ୍ର ସେଟାକୁ କରାଇଥିଲେ, not ନବୀନ ପଟ୍ଟନାୟକ। ପ୍ୟାରୀ ମହାପାତ୍ର କହିଲେ, ବିଜୟ ବାବୁଙ୍କୁ ରଖିଲେ ଆପଣଙ୍କର ଦଳ ରହିବନି, ଆପଣ ଆଉ ଚେୟାରରେ ବସିପାରିବେନି। ସେଇଟା ପ୍ୟାରୀ ମହାପାତ୍ର ତାଙ୍କୁ ବୁଝେଇଥିଲେ। ବିଜୟ ବାବୁ କିନ୍ତୁ ସେଭଳିଆ କିଛି କାମ କରିନଥିଲେ। ତାଙ୍କର ତ ଗୋଟେ ବଦଗୁଣ ଯେ ଭେରିଫାଇ କରିବା। ଗୋଟେ ଜିନିଷ ମୁଁ ଶୁଣିଲି, ଆପଣ ମୋତେ ଗୋଟେ କ'ଣ ଖରାପ ଭାଷାରେ କହିଲେ କି କ'ଣ କଲେ କି ମୋତେ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ଭେରିଫାଇ କରିବା, ସେଇଟା ତାଙ୍କର ସେଇଟା ନାହିଁ।
ସିଧାସଳଖ ଆକ୍ସନ୍ ନେବେ।
ହଁ, ସିଧାସଳଖ ମନ ଭିତରେ ରଖିବେ, ଆରେ ଏମିତି କହିଲା। ହଁ, ସେଇଟା ତାଙ୍କର ଭୁଲ। ଆଜି ବି ସେ କଥା, ଆଜି ବି ସେ ଯଦି ଇନଫର୍ମେସନ୍ ସୋର୍ସ ଖୋଲା ରଖିଥାନ୍ତେ, ଆଜି ବି ଯଦି ଗେଟ୍ ଖୋଲା ଥାନ୍ତା, ଆଜି ବି ଲୋକଙ୍କ ସାଙ୍ଗରେ ନିଜେ ଟିକେଟ୍ ବାଣ୍ଟିଥାନ୍ତେ ଏବଂ ନିଜେ ବୁଝିଥାନ୍ତେ। ଆଜ୍ଞା, ଇଣ୍ଟେଲିଜେନ୍ସ ରିପୋର୍ଟ ମୋର ପରା ତିଆରି କରାହେଲା। ଦେବାଶିଷ ନାୟକର ଇଣ୍ଟେଲିଜେନ୍ସ ରିପୋର୍ଟ ଫୋନ୍ କରିକି ଫେବ୍ରିକେଟ୍ କରାହେଲା। ଆଜ୍ଞା, ଜିତି ପାରିବେନି, ହାରିଯିବେ, ଅମୁକ କରିବେ। ହଁ, ମୁଁ ଆପଣଙ୍କୁ ନେଉନି, ଜଣେ ଡିଜି ରାଙ୍କ ଅଫିସର, ଡିଜି ବି ଥିଲେ, ଚାଲିଗଲେ, ଏବେ ଅଲଗା ଜାଗାକୁ ଗଲେ। ସେ ଯେତେବେଳେ ବରି କଥା ଆଲୋଚନା ହେଲା, କହିଲେ ନାଇଁ sir, he is very popular, he will win. ଯେତେବେଳେ ମୋତେ ଟିକେଟ୍ ଦେଲେନି, ସେ ତାଙ୍କୁ କହିଥିଲେ ଯେ ସାର୍, ଆପଣ ଆମକୁ କାହିଁ ପଚାରୁଛନ୍ତି, ଆମକୁ ପଚାରନ୍ତୁନି। ଯଦି କଥା ରଖୁନାହାନ୍ତି, ଆମକୁ ପଚାରନ୍ତୁନି। ଆପଣ ଚିଫ୍ ମିନିଷ୍ଟର, ଆପଣ ଆମକୁ ଯେତେବେଳେ ଡାକିବେ ଆମେ ଆସିକି ଛିଡ଼ା ହେବୁ, କିନ୍ତୁ ଆମକୁ ଆଉ ଏ କଥା ପଚାରନ୍ତୁନି। ସେ ତ ଗୋଟେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ସେ ଗୋଷ୍ଠୀର ଦେବାଶିଷ ନାୟକକୁ ସାଇଡ୍ କରିବା ଆଉ କରିକି ଆମେ ଖାଇବା ସବୁ। ଆଉ ସେୟା ତ ଖାଇଲେ ତ ସେମାନେ ଖାଇଲେ।
କିଛି ଜଣଙ୍କୁ ସେମାନେ ସାର୍, କଥା ହେଉଥିଲେ ତ କଥା ହେଉଥିବା, ବହୁତ ସମୟ ଲାଗିବ। ଓଡ଼ିଶା ରାଜନୀତି ଗୋଟେ 25 ବର୍ଷକୁ ଆପଣ ଦେଖିଛନ୍ତି, ମାନେ ସେତିକି ସମୟ ଦରକାର ଆପଣଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ସେତିକି ସମୟ ନାହିଁ। କାର୍ଯ୍ୟକ୍ରମର ଶେଷ ଭାଗକୁ ମୁଁ କେବଳ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଲାଇଫ୍ ଏବେ କେମିତି ଚାଲୁଛି, ଲୋକଙ୍କ ସହିତ କେମିତି ମିଶୁଛନ୍ତି, ଆଗାମୀ ପ୍ଲାନ୍ କ'ଣ, ଆଉ ଖାସ କରି ଆପଣ ରିସେଣ୍ଟଲି ମାନେ ଫଟାଫଟ ଆପଣ ଦୁଇଟା ଦଳ ଚେଞ୍ଜ କରିଦେଲେ, ଯେଉଁଟା ଆପଣଙ୍କ ଉପରେ କିଛି ପ୍ରଭାବ ପକେଇଲା କି?
ନାଇଁ, ଦେଖନ୍ତୁ, ବିଜେପି ମୁଁ ଯାଇନଥିଲି। ମୋତେ ତାଙ୍କ ରାଜ୍ୟ ସଭାପତି ମୋ ପଛରେ ପଡ଼ିକି ଲୋକ ପଠେଇକି ମୋତେ ସେଦିନ ଜଏନ୍ କରାଇଲେ ଏବଂ ମୁଁ କହିଲି ନାଇଁ ନାଇଁ, 3ଟା ବେଳେ ମୋର ମନେ ଅଛି ଏଇଠି ବସିଥାନ୍ତି। ମୁଁ କହିଲି ନାଇଁ, ମୁଁ ଆହୁରି ଟାଇମ୍ ନେବି, ମୁଁ ନିଷ୍ପତ୍ତି ନେଇନି, ଛିଡ଼ା ହେବି ନ ନେବି, ଏମିତି ହେବ। ସେଠୁ ମୋତେ କହିଲେ ନା ଦେବାଶିଷ ବାବୁ, ଆପଣ ଆଜି ଜଏନ୍ କରନ୍ତୁ, ମୁଁ ଦିଲ୍ଲୀ ରିପୋର୍ଟିଂ କରିବି। ବିଜେପି ମୋର ବେଶୀ କ୍ଷତି କଲେ ମୋତେ ନେଇକି, ସେ କରିପାରିଲେନି। ତା ଭିତରେ ଗୋଟେ କାରଣ ଅଛି। ସୌମ୍ୟ ପଟ୍ଟନାୟକ ସମ୍ବାଦ ଏବଂ ମୋର ଇଭିନ୍ ପ୍ରଦୀପ ପାଣିଗ୍ରାହୀ ଟିକେଟ୍ କାଟିବା ପାଇଁ କାଟି ପାରିଲେନି, ଯେହେତୁ ଦିଲ୍ଲୀ ତାକୁ କ୍ଲିୟରେନ୍ସ ଦେଇଦେଇଥିଲେ। ଆମ ଦଳରୁ ଗୋଟେ ଗୋଷ୍ଠୀ, କିଛି ବ୍ୟୁରୋକ୍ରାଟ୍ ତାଙ୍କର କେନ୍ଦ୍ରମନ୍ତ୍ରୀ ସାଙ୍ଗରେ କଥା ହେଇକି, ମୁଁ ନାଁ ନେବିନି, ହେଇକି ଆମ ଟିକେଟଟାକୁ ବ୍ଲକ୍ କଲେ ସେମାନେ। କିନ୍ତୁ କ'ଣ ଲାଭ ହେଲା? ହାରିଲେ, ବରୀରେ ହାରିଲେ, ବିଜେପି ଆସିପାରିଲାନି। ହଁ, ତେଣୁ ବହୁତ ପଲିଟିକ୍ସ ହେଉଛି, ନାଷ୍ଟି ପଲିଟିକ୍ସ ହେଉଛି, ବୁଝିପାରିଲେ? ତେଣୁ କିଛି ଅସୁବିଧା ନାହିଁ। ମୁଁ ଗୋଟେ ଜିଦ୍ଦି ନେଇଥିଲି ଏବଂ ମୁଁ ଡିକ୍ଲେୟାର କରିଥିଲି ମୁଁ ଲଢ଼ିବି। ମୁଁ କଂଗ୍ରେସ ବାଲା ଡାକିଲେ ମୁଁ ଲଢ଼ିଲି। ମୁଁ ଜାଣିଛି ହେବନି ବୋଲି, ମୁଁ ଜାଣିଥିଲି ହେବନି, କିନ୍ତୁ ମୋର କନଫିଡେଣ୍ଟ ଯେ ବରୀରେ ଯେଉଁ ନିର୍ବାଚନ ମଣ୍ଡଳ ଯେଉଁ କାମ ମୁଁ କରିଛି, I am satisfied ଯେ ଏଭଳିଆ କାମ କୌଣସି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ହେଇନି। ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ, ମୋତେ ସାହାଯ୍ୟ କରିଛନ୍ତି। 42ଟା ବ୍ରିଜ୍ ମୁଁ କରିଛି, ରାସ୍ତାଘାଟ, ସ୍କୁଲ, କଲେଜ ତାଙ୍କ ଆଶୀର୍ବାଦରେ କରିଛି। ମୁଁ ମନା କରୁନି, ସବୁ କରିଛନ୍ତି। କିନ୍ତୁ ମୁଁ ଆଶା କରିନଥିଲି ଯେ ଯେଉଁ ନେତାକୁ ଆମେମାନେ ସମସ୍ତେ ମିଶିକି ଓଡ଼ିଶାବାସୀ ତିଆରି କରିଥିଲେ, ଶେଷରେ ସେଇ ନେତା ଲୋକମାନଙ୍କ ସାଙ୍ଗରେ ଏଭଳିଆ ଖେଳିବେ। ଏଇ ଯେଉଁ ମୁଁ ଇଣ୍ଟରଭ୍ୟୁ ଦେଉଛି, ଦେଖିବ ଗୋଟେ କେଉଁ ପାଳିଆ ଆସିବ, ପୁଣି କାଗଜ ଧରି ପାଳିଆ ସେ ବସିବ, ହେ ଏ ହେଲା, ସେ ହେଲା। ଆରେ ବାବୁ, ତୁମେ ତ ଥିଲ କେଉଁଠି ବିଜୁ ପଟ୍ଟନାୟକ ସାଙ୍ଗରେ? ତୁମେ ଜାଣିନା ତା ବିଜୁ ପଟ୍ଟନାୟକର ନାଁ, ତମେ ତାର ଭାରତ ରତ୍ନ, ଅମୁକ ରତ୍ନ, ବିଜୁ ପଟ୍ଟନାୟକ ବିଷୟରେ ଆସି ଷ୍ଟେଟମେଣ୍ଟ ଦେଉଛ। ତମେ ବିଜୁ ପଟ୍ଟନାୟକ ଦେଖିଛ? ଦେଖିଛ ତମେ? ହଁ, ଆମେ ଦେଖିଛୁ, ଆମେ ଦେଖିଛୁ ବିଜୁ ପଟ୍ଟନାୟକ କ'ଣ, ଆମେ ଦେଖିଛୁ ନବୀନ ପଟ୍ଟନାୟକ। ତମେ କିଏ ବାପା ଆସିଗଲ କିଛି ପଇସା କରିକି ପାଳିଆ ହେଇକି ସବୁ ଚାଲିଛ ସବୁ ବଜାରରେ। ଏହା ହେଉଛି ବିଜୁ ଜନତା ଦଳର ଅବସ୍ଥା, ଭବିଷ୍ୟତ।
ସାର୍, ଆପଣଙ୍କ ଭବିଷ୍ୟତ କ'ଣ? ଏବେ ତ ବିଜେଡି ପାଣ୍ଡିଆନଙ୍କ କ୍ଷମତା ନାହିଁ ସେମିତି।
କିଛି ଅସୁବିଧା। ସେ ଆଜ୍ଞା ପୁରାପୁରି ସେ ଦଳ ତ ଚଲାଉଛନ୍ତି ସେ। ମୋତେ ତ ଯେଉଁ ଏମଏଲଏ ମାନେ ଯାଉଛନ୍ତି ବା ଇଏ ଭେଟୁଛନ୍ତି, କହୁଛନ୍ତି ଆମେ ତ କଥା ହେଇକି ଆସିଲୁ।
ନାଇଁ, ଆପଣଙ୍କୁ ବିଜେଡି ଆଉ ଡାକିଲେ ଆପଣ ଯିବେ କି ନାହିଁ?
ମୁଁ ଜାଣିନି ସେ ଡାକିବେ ନା ନାହିଁ, କ'ଣ ହେଉଛି ଦେଖେ।
ଡାକିଲେ ଆପଣ କ'ଣ ଚିନ୍ତା କରିବେ?
ନାଇଁ, ମୁଁ ନିଷ୍ପତ୍ତି ନେବି, କ'ଣ କରିବା, ମୁଁ ନିଷ୍ପତ୍ତି ନେବି। ସେ ଘର ସହିତ ତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି, ଛୁଆ ଆଜି ନୁହେଁ, ଛୁଆବେଳୁ। ମୋ ବାପା ଯେତେବେଳେ ଥିଲେ।
ନାଇଁ, ଆପଣଙ୍କ ଦୁଆର ବିଜେଡି ପାଇଁ ଖୋଲା ଅଛି, ସେ ଆସିପାରିବେ।
ଶୁଣନ୍ତୁ, ଏକଦା ବିଜୁ ପଟ୍ଟନାୟକର ସବୁ କଥା ବାପା ବୁଝୁଥିଲେ। ଯେତେବେଳେ ସେ ଶିଳ୍ପପତି ଦୁଇ ଜଣ ଓଡ଼ିଶାରେ ଥିଲେ, ସେ ହେଲା ବିଜୁ ପଟ୍ଟନାୟକ ଆଉ ଚିତ୍ତରଞ୍ଜନ ନାୟକ। ଆଉ ବାପା ତାଙ୍କର ସବୁ ଇଲେକ୍ସନ କଥା, ଇଏ କଥା ସବୁ ବୁଝୁଥିଲେ। ହଁ, ଏଇଟା ମୋ ସେକେଣ୍ଡ ଜେନେରେସନ୍, କିନ୍ତୁ ସେ ଆମ ନେତା ବୁଝିଲେ ହେବ। ମୁଁ ବା କହିଲି, ଲୟାଲିଟି ପଲିଟିକ୍ସରେ ତାର ମିନିଂ ବହୁତ ଆଜ୍ଞା। ଲୟାଲିଟି ଯେଉଁଟାକୁ ସେଇଟା ଯେଉଁଟା ତାଙ୍କ ପାଖରେ ନାହିଁ। ସେ ଅବାଞ୍ଛିତ ଲୋକକୁ ଲୟାଲ ବୋଲି ଭାବିଲେ, ସେ ରିଏଲ୍ ଲୋକଙ୍କୁ ଲୟାଲ ବୋଲି ଭାବିଲେନି। ଆଜି ଏ ଅବସ୍ଥା ହେଇନଥାନ୍ତା ତାଙ୍କର। ସେ ଶେଷ ଜୀବନ ପର୍ଯ୍ୟନ୍ତ ରାଜନୀତିରେ ଥାଆନ୍ତେ, ଶେଷ ଜୀବନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥାଆନ୍ତେ। ବହୁତ ଭଲ କାମ କରୁଛନ୍ତି, ବହୁତ ଡେଭଲପମେଣ୍ଟ ହେଇଛି। ଆପଣ ସ୍ପୋର୍ଟଠୁ ଆରମ୍ଭ କରିକି ଜେନେରାଲ ଡେଭଲପମେଣ୍ଟ ବହୁତ କଥା ହେଇଛି, ମନା ନାହିଁ, କିନ୍ତୁ ତାକୁ ମେଣ୍ଟେନ୍ କରିବାର ଥିଲା ଆଜ୍ଞା, ମେଣ୍ଟେନ୍ କରିବାର ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ଭବିଷ୍ୟତ ଆପଣଙ୍କର ସଫଳତା ଆପଣଙ୍କୁ ମିଳୁ।
Thank you, thank you.
ଏଇ କାମନା ସହିତ ରହୁଛି।
Thank you.
ଆଉ ଗୋଟେ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବା। ରହୁଛୁ, ନମସ୍କାର।
Thank you, thank you. ହଉ।